ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଜି ଯେଉଁ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରୁଛୁ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଘଟଣା ହେଇଥାଇପାରେ। କିନ୍ତୁ ଆମେ ଏ ପ୍ରସଙ୍ଗ ଏଇଥିପାଇଁ ନେଇଛୁ, ଆମ ଓଡ଼ିଶାରେ ଆଉ କିଛି ଘଣ୍ଟା ପରେ ରଜ ମଉଜ ପାଳନ ହେବ। ଯେଉଁ ରଜ ମଉଜରେ ଓଡ଼ିଶାର ଅନେକ ମାଆମାନେ, ଝିଅମାନେ ରଜରେ ଦୋଳି ଖେଳିବେ, ପିଠା ଖାଇବେ ଏବଂ ମେହେନ୍ଦି ଲଗେଇବେ ଏବଂ ହାତରେ ନେଲପଲିସ୍ ଲଗେଇବେ, ଅନେକ ସଜେଇ ହେବେ। କିନ୍ତୁ ଆମ ପାଇଁ ଯିଏ ଲଢ଼ୁଥିଲା, ଯିଏ ଆମ ପାଇଁ କିଛି କରିବ ବୋଲି ଚିନ୍ତା କରିଥିଲା, ଯିଏ ଆମ ପାଇଁ ଜନପ୍ରତିନିଧି ହେଇ ସରକାରଙ୍କ ସହିତ ଜବାବ ମାଗୁଥିଲା, ବାସ୍ତବରେ ତା ହାତରେ ଆଜି ହାତକଡ଼ି ପଡ଼ିଛି। ଏମିତି ଏକ ହୃଦୟ ବିଦାରକ ଚିତ୍ର ବା ହୃଦୟ ବିଦାରକ କାହାଣୀ ବା ହୃଦୟ ବିଦାରକ ଘଟଣା ବିଷୟରେ ଆମେ ଆମ ଓଡ଼ିଶାରେ ନେଇଛୁ, ଯେଉଁ ଘଟଣା ଯାହାର ପ୍ରସଙ୍ଗ ଆମେ ନେଇଛୁ, ନ୍ୟାୟ ପାଇଁ ଲଢ଼ି ହାରିଗଲେ କି ଚାମେଲି? ଦର୍ଶକ ବନ୍ଧୁ, ନ୍ୟାୟ ପାଇଁ ଲଢ଼ି ହାରିଗଲେ କି ଚାମେଲି, ଏମିତି କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଲଢ଼େଇ କରୁଥିଲେ ନ୍ୟାୟ ପାଇଁ, ଲଢ଼ି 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 ଶେଷରେ ଆଜି ହାତକଡ଼ି ପଡ଼ି ଜେଲକୁ ଗଲେ। କେନ୍ଦ୍ରାପଡ଼ା ଜେଲରେ ପହଞ୍ଚିଛନ୍ତି ଚାମେଲି, ଯାହା ଦୀର୍ଘ 11 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ସବୁଠୁ ବଡ଼ ଖବର ବା ଖଟିଠୁ ଆରମ୍ଭ କରି, ଚା ଖଟିଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ଚାମେଲି ଏମିତି କଲା, କାହିଁକି ଚାମେଲିକୁ ସରକାର ନ୍ୟାୟ ଦେଲେନି? କିଏ କହୁଛି ଚାମେଲି ଠିକ୍ କରିଛି, କିଏ କହୁଛି ଚାମେଲି ଭୁଲ କରିଛି। କିନ୍ତୁ ଭୁଲ ହେଉଛି, ଯିଏ ଭୁଲ କରିବ ତାକୁ ଦଣ୍ଡ ମିଳିବ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଯେଉଁ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ପୁରା ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଚାମେଲିର ଭିଜୁଆଲ ବା ଚାମେଲି, ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ବ୍ଲକ ପରିସରରୁ ଉଠେଇ ନେଲା ମହାକାଳପଡ଼ା ପୋଲିସ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଜିଏଫ୍ଏକ୍ସ ମାଧ୍ୟମରେ। ଦର୍ଶକ ବନ୍ଧୁ, ସେ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, କିଭଳି ଭାବରେ ଯେଉଁ ତିଖିରି ସରପଞ୍ଚ ଚାମେଲି ଉପରେ ପୋଲିସ ପ୍ରଶାସନର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ, ୟା ନୁହେଁ କି ଦର୍ଶକ ବନ୍ଧୁ? ଯେଉଁ ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ, ତାଙ୍କୁ ହିଁ ମାମଲାରେ ତଦନ୍ତ ଦାୟିତ୍ୱ ଦିଆଗଲା। ଏ ପ୍ରଶ୍ନ ଲୋକଙ୍କର, ଲୋକଙ୍କ ପ୍ରଶ୍ନ ଆମେ ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ଚାମେଲିକୁ ଆକ୍ରମଣ କରିଥିବା ଘଟଣାରେ ଦୋଷୀ କେବେ ହେବେ ଗିରଫ, ଇଏ ଲୋକଙ୍କ ପ୍ରଶ୍ନ ଆସିଛି ଯେ ଚାମେଲିଙ୍କ ମୋବାଇଲ ଭିଡ଼ିଓର ଯାଞ୍ଚ ହେବ ନା ନାହିଁ, ପୋଲିସ ଏସ୍ପି କାହିଁକି କହିଲେ ନାହିଁ, ଇଏ ମଧ୍ୟ ପ୍ରଶ୍ନ ଆସୁଛି। ମହାକାଳପଡ଼ା ଆଇଆଇସି ସମେତ ଅନ୍ୟ ଅଧିକାରୀଙ୍କ ଭିଡ଼ିଓ ଯାଞ୍ଚ କାହିଁକି ହେବ ନାହିଁ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଚାମେଲିକୁ ପୋଲିସ ଆଣିଲା ବେଳେ ତାଙ୍କ ହାତରୁ କିଏ ଏବଂ କାହିଁକି ମୋବାଇଲ ଛଡ଼ାଇ ନିଆଯାଇଥିଲା, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏବଂ ଚାମେଲିଙ୍କୁ ଗାଡ଼ି ଭିତରେ ବିଧା ମାଡ଼ ଘଟଣାରେ ସତ୍ୟତା ଯାଞ୍ଚ କେବେ ହେବ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଗ୍ରାଫିକ୍ସ ଆମେ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଶ୍ନ ରଖୁଛୁ, ଇଏ ହେଉଛି ଦୀର୍ଘ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ଲୋକେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ବା ଲୋକେ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି ପ୍ରଶାସନକୁ, ଶାସନକୁ ଏବଂ ବୁଦ୍ଧିଜୀବୀମାନେ ଏଭଳି ପ୍ରଶ୍ନ କରୁଛନ୍ତି। ସେ ପ୍ରସଙ୍ଗ ଆଜି ଆମେ ନେଇଛୁ। ଏ ସପ୍ତାହର ଜରୁରୀ ବଡ଼ ଖବର କ'ଣ ଥାଏ, ତାହା ହେଉଛି ଚାମେଲି ଓଝା। ହୁଏତ ପୂର୍ତ୍ତି ଭାରତୀୟ ଜନତା ପାର୍ଟି 2 ବର୍ଷର ପୂର୍ତ୍ତି ପାଳନ କରିଛି, କିନ୍ତୁ ସେ ପୂର୍ତ୍ତିକୁ ଧୋଇ ଦେଇଛି ଚାମେଲି ଝଡ଼। ଆଉ ଚାମେଲିର ଯେଉଁ ଝଡ଼, ସେ ପୂର୍ତ୍ତିକୁ ପୁରା ସୁନସାନ କରିଦେଇଛି ବା ଧୋଇ ଦେଇଛି। ଯଦି ଗଣମାଧ୍ୟମ ଖୋଲିବେ, ସୋସିଆଲ ମିଡ଼ିଆ ଖୋଲିବେ, ଖବରକାଗଜ ଦେଖିବେ, ଗୋଟିଏ କଥା, ସିଏ ହେଉଛି ଚାମେଲି କଥା। ଚାମେଲିକୁ ମାଡ଼ ଅଭିଯୋଗ ପରେ ପୋଲିସ ଜାରି କରିଥିବା ଥାନା ସିସିଟିଭି ଭିଡ଼ିଓରେ କେତେ ଦୂର ସତ୍ୟତା ରହିଛି, ଇଏ ମଧ୍ୟ ପ୍ରଶ୍ନ ଆସୁଛି।
ଏବଂ ଏସବୁ ଦେଖିଲେ ଚାମେଲିକୁ ଗିରଫ କରିବା ପୋଲିସର ଷଡ଼ଯନ୍ତ୍ର ନୁହେଁ କି ଦର୍ଶକ ବନ୍ଧୁ? ଏମିତି ଅନେକ ଘଟଣା ବା କଥା ବା ଯାହା ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବାସ୍ତବରେ ସତ କେତେ ମିଛ ତାହା ଆପଣମାନେ ବିଚାର କରିବେ। କିନ୍ତୁ ଯେଉଁଥିପାଇଁ ଚାମେଲି ଓଝା ଆରେଷ୍ଟ ହେଇଛନ୍ତି, ସିଏ ହେଉଛନ୍ତି ଦୁର୍ବ୍ୟବହାର କରିଛନ୍ତି, ବିଡ଼ିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ମହାକାଳପଡ଼ା ଆଇଆଇସିକୁ ଦର୍ଶକ ବନ୍ଧୁ କାମୁଡ଼ି ଦେଇଛନ୍ତି। ଯେତେବେଳେ ମହାକାଳପଡ଼ା ଆଇଆଇସି ତାଙ୍କୁ ବାରଣ କରିଛନ୍ତି ଯେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ନାଁରେ ମାମଲା ଆସିଛି, ସିଏ ବାସ୍ତବରେ ମହାକାଳପଡ଼ା ପୋଲିସକୁ କାମୁଡ଼ି ଦେଇଛନ୍ତି ଏବଂ କିଛି କନେଷ୍ଟବଳ ମଧ୍ୟ ଆହତ ହେଇଛନ୍ତି। ଇଏ ମଧ୍ୟ ପ୍ରଶ୍ନ ଆସୁଛି, ଯଦି ମହାକାଳପଡ଼ା ପୋଲିସକୁ କାମୁଡ଼ି ଦେଲେ କାହିଁକି ମହାକାଳପଡ଼ା ଆଇଆଇସି ସେ ଚିତ୍ର ସାମ୍ନାକୁ ଆଣୁନାହାନ୍ତି? ଯଦି ତାଙ୍କ ହାତକୁ କାମୁଡ଼ି ଦେଇଛନ୍ତି ଚାମେଲି ଓଝା, ହୁଏତ ସେ ଦାଗ 10 ମିନିଟ୍ ହେଉ, 1 ମିନିଟ୍ ହେଉ, 1 ଘଣ୍ଟା ହେଉ ବା 24 ଘଣ୍ଟା ହେଉ ହାତରେ ରହିବ। ଦର୍ଶକ ବନ୍ଧୁ, ଆମେ ଇନକ୍ୱାରିକୁ କେଉଁ ଦିଗକୁ ମୋଡ଼ ଦେବାକୁ ଚାହୁଁନୁ। ଆମେ ଏଇଥିପାଇଁ କହୁଛୁ, ଗୋଟିଏ ମହିଳା କିଭଳି ଭାବରେ ଅଧିକାରୀଙ୍କୁ କାମୁଡ଼ି ଦେଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣ ଦାବି କରାଯାଉଛି। କିଛି ଦୃଶ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଦୃଶ୍ୟ 1 ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ହେଉଛି ଯେତେବେଳେ ଟିକେ ଅଡ଼ିଓ ସହ ନିଅନ୍ତୁ, ଅଡ଼ିଓ ଅଛି, ଓକେ।
କଣ ପାଇଁ ଆପଣଙ୍କ ମୋବାଇଲ ଛଡେଇବେ? କଣ ପାଇଁ ଆପଣଙ୍କ ମୋବାଇଲ ଛଡେଇବେ? କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ଇଏ ହେଉଛି ଚାମେଲି ଓଝାଙ୍କର ଦୃଶ୍ୟ 1, ଯେଉଁ 11 ତାରିଖ ଦିନର ଘଟଣା। ଚାମେଲି ଓଝାଙ୍କର ମୋବାଇଲରେ ଭିଡ଼ିଓ କରାଯାଉଥିଲା ଏବଂ ଯାହାକୁ ବିରୋଧ କରାଗଲା ତାର ଚିତ୍ର ଆମେ ସାମ୍ନାରେ ରଖୁଛୁ। ଇଏ ହେଉଛି ଦୃଶ୍ୟ 1, ଆପଣଙ୍କ ନିଶ୍ଚିତ ମନେ ରଖି ପଡ଼ିଥିବ ବା ଜାଣିଥିବେ, ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେ ଚିତ୍ର ମଧ୍ୟ ଆମେ ସାମ୍ନାକୁ ନେଉଛୁ। ଆଉ ଏକ ଦୃଶ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯାହା ଦୃଶ୍ୟ 2, ମହାକାଳପଡ଼ା ଆଇଆଇସି ମହୋଦୟ କିଭଳି ଭାବରେ ବ୍ଲକ ପରିସରରେ ପହଞ୍ଚିଛନ୍ତି, ଯେହେତୁ ବିଡ଼ିଓ ତାଙ୍କୁ କମ୍ପ୍ଲେନ୍ କରିଛନ୍ତି, ଯାହାଦ୍ୱାରା ସିଏ ପହଞ୍ଚିଛନ୍ତି। ପହଞ୍ଚି ସାରିଲା ପରେ କିଭଳି ଭାବରେ ଚାମେଲିକୁ ଉଠେଇ ନେଉଛି ପୋଲିସ ଏବଂ ଗାଡ଼ି ଭିତରେ ନେଇ ନିର୍ଯାତନା ଦେଉଥିବା କଥା ଚାମେଲି ନିଜେ ଅଭିଯୋଗ କରିଛନ୍ତି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଦୃଶ୍ୟ ନମ୍ବର 2।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡାଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ,
ଇଏ ହେଉଛି ଦର୍ଶକ ବନ୍ଧୁ,
ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ଇଏ ହେଉଛି ଦୃଶ୍ୟ 2ର ଚିତ୍ର ଯେ କିଭଳି ଭାବରେ ପୋଲିସ ଥାନାକୁ ଆଣିଛନ୍ତି ଏବଂ ଥାନାରେ ବସିଲା ବେଳେ ଗଳି ପଡ଼ୁଛନ୍ତି ଚାମେଲି, ଯାହା ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ଚାମେଲି କିଭଳି ଭାବରେ ଗଳି ପଡ଼ୁଛନ୍ତି। ପୁଣି ଥରେ ମୁଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛନ୍ତି ଆଇଆଇସି ମହୋଦୟ, ଯିଏ ଅଭିଯୋଗ କରିଛନ୍ତି ତାଙ୍କ ହାତକୁ କାମୁଡ଼ି ଦେଇଛନ୍ତି ଚାମେଲି। ଚାମେଲି ମ୍ୟାଡ଼ାମ ସାର୍ଙ୍କ ହାତକୁ କାମୁଡ଼ି ଦେଇଛନ୍ତି। କେତେବେଳେ କାମୁଡ଼ିଛନ୍ତି, କେଉଁଠି କାମୁଡ଼ିଛନ୍ତି, ସେ ତ ନିଶ୍ଚିତ ଭାବରେ କୋର୍ଟରେ ରଖିବେ। ଯାହା ସୂଚନା ଆସୁଛି, ଯେଉଁ ଆଧାରରେ ତାଙ୍କ ହାତରେ ହାତ କଡ଼ି ପଡ଼ିଛି ବା ତାଙ୍କୁ ଆରେଷ୍ଟ କରି ବାରିମୂଳ ଜେଲକୁ ନିଆଯାଇଛି, ଇଏ ହେଉଛନ୍ତି ସାର୍, ଯେଉଁ ସାର୍ ଯିଏ ଭୁଲ କରିବ ତାଙ୍କୁ ଦଣ୍ଡ ଦେବେ। ଇଏ ବାସ୍ତବରେ ଠିକ୍, ଯିଏ ଭୁଲ କରିବ ତାକୁ ଦଣ୍ଡ ଅଛି, ସେ ଯିଏ ନା ହଉ ନା କାହିଁକି, ସେ ସରପଞ୍ଚ ହଉ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡାଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
ଦେଖନ୍ତୁ, ଇଏ ହେଉଛି ଗାଡ଼ି ଭିତର ଦୃଶ୍ୟ, କିଭଳି ଭାବରେ ପୋଲିସ ମ୍ୟାଡ଼ାମ ମାନେ ଅଛନ୍ତି ଏବଂ ସେ ମୋବାଇଲରେ କିଛି ଲାଇଭ୍ ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓକୁ ବାରଣ କରାଯାଉଛି ଏବଂ ସିଏ ସିଧାସଳଖ କହୁଛନ୍ତି ପୋଲିସ ଆଉ ମହାକାଳପଡ଼ା ବିଧାୟକଙ୍କ କଥା କହୁଛନ୍ତି।
କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ମହାକାଳପଡ଼ା ବିଧାୟକ କର୍ମୀମାନେ ସେଠି ବାସ୍ତବରେ ଯାଉଛନ୍ତି ଏବଂ ତାଙ୍କୁ କହିଛନ୍ତି ଆଉ ଗାଳିଗୁଲଜ କରିଛନ୍ତି ଦର୍ଶକ ବନ୍ଧୁ, ଯାହାର କଥା ନିଜେ ଚାମେଲି ବୟାନ କରୁଛନ୍ତି ଏବଂ ତାଙ୍କ ମୋବାଇଲ ଭିଡ଼ିଓ ଯେତେବେଳେ ସେ ସୁଟ୍ କରୁଛନ୍ତି ସେତେବେଳେ ସେ କଥା କହୁଛନ୍ତି। ଦୃଶ୍ୟ ନମ୍ବର 3କୁ ଆସିବା ଦର୍ଶକ ବନ୍ଧୁ, ଆଉ ଏକ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା, ଯେଉଁ ମେଡ଼ିକାଲ ରହିଛି କେନ୍ଦ୍ରାପଡ଼ା ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟରେ, କିଭଳି ଭାବରେ ବେଡ଼୍ରେ ପଡ଼ିଛନ୍ତି ଚାମେଲି, ଅସୁସ୍ଥତା ହେଇଗଲେ, ଯାହା ଦୃଶ୍ୟ 2ରେ ଆମେ ଦେଖାଉଥିଲୁ, ଗଳି ପଡ଼ିଲେ ଥାନାରେ ଏବଂ ଥାନା ସହଦୟ ବ୍ୟକ୍ତି ଥାନା ଅଧିକାରୀ ସିଧାସଳଖ ଆଣିକି ମେଡ଼ିକାଲ ବେଡ଼୍ରେ ପକାଇଛନ୍ତି ଏବଂ ତାଙ୍କ ଚିକିତ୍ସା ଚାଲୁଛି। ଯେଉଁ ଚିକିତ୍ସା ସମୟରେ
ମାର୍ସା ଏଇ ମହାକାଳପଡ଼ା ବ୍ଲକ ଆଜି ଯାଇଥିଲୁ 12ଟା ବେଳେ। ଆମେ ଚାରିଗୋଟି ପଞ୍ଚାୟତର ବାରଡାଙ୍ଗ, ଟିକରପଙ୍ଗା, ଆମ ତିଖିରି ଏବଂ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ବିଜୟ ଶୁକ୍ଲା, ସେ ବି ଯାଇଥିଲେ। ଆମ ପଞ୍ଚାୟତରେ ଯେଉଁ କାମ ଫାମ ସବୁ ହେଇଛି, ତାକୁ ବିଡ଼ିଓ ବିଲ୍ କରୁନାହାନ୍ତି। ସବୁ ପଞ୍ଚାୟତରେ ବି ଏମିତି ପାଖାପାଖି ହେଉଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଆବାଜ ଉଠେଇଥିଲି, ତାପରେ ମୋତେ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ ମୋ ବିଲ୍ ଫିଲ୍ ବନ୍ଦ କରାହେଇଥିଲା। ଆମେ ରିଟିନ୍ ଆକାରରେ ଲେଖିକି ନେଇକି ଯାଇଥିଲୁ କି ଆପଣ କାହିଁକି ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ ରଖିଛନ୍ତି। ସେ ସମୟରେ ମୁଁ ମୋ ଭାଇକି ଦେଇଥିଲି, ମୋବାଇଲରେ ଭିଡ଼ିଓ କରୁଥିଲା। ହଠାତ୍ କିଛି ବିଜେପିର କର୍ମୀମାନେ ଆସିଥିଲେ, ବିଧାୟକଙ୍କ ଯେଉଁ ଲୋକ ପ୍ରଶାନ୍ତ ସେଠୀ ଆଉ ରୋହିତ, ଅନ୍ୟମାନଙ୍କୁ ମୁଁ ନାଁ ଜାଣିନି, କିନ୍ତୁ ଦେଖିଲେ ଚିହ୍ନି ପାରିବି। ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ କି ତୁ ବେଶିଆ କାମ କରୁଛୁ, ତୁମକୁ ଉଠେଇ ନେଇକି ରେପ୍ କରିଦେବୁ ଛବିରାଣୀ ଭଳିଆ, ଆଉ ମାରିଦେବୁ, ତୁମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛ, କାହିଁ ଏଠି ଭିଡ଼ିଓ ବନଉଛ। ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଇଥିଲା। ଆଉ କିଛି ନ ପାଇକି ମୋବାଇଲରେ ଫେସବୁକ୍ରେ ଲାଇଭ୍ ଭିଡ଼ିଓ କରିଥିଲି। ଏଠି ମହାକାଳପଡ଼ାର 2 3 ଜଣ ଷ୍ଟାଫ୍ ଆସି ପହଞ୍ଚି ମୋତେ ମୋ ମୋବାଇଲ ମାଗିଲେ। ମୁଁ ତାଙ୍କୁ ପଚାରିଲି, ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋତେ ବାରମ୍ବାର କହିଲା ପରେ ତା ଉତ୍ତର ବି ନଥିଲା ତାଙ୍କ ପାଖରେ। ତାଙ୍କ ସାମ୍ନାରେ ବି ମୋତେ ବହୁତ ଖରାପ କରି ଧମକ ଦେଇଛନ୍ତି ଆଉ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ତାପରେ IIC ଆସିଲେ। IIC ଆସିଲା ପରେ ମୋ ଭାଇକି ନେଇଗଲେ ଗୋଟେ ଗାଡ଼ିରେ। ତାପରେ ମୋତେ ଯେତେବେଳେ ନେଇଗଲେ, ମୋ ମୋବାଇଲ କି 3 ଜଣ ଲେଡ଼ି କନଷ୍ଟେବଳ ଛଡ଼େଇଲେ। ଯେତେବେଳେ ମୋ ମୋବାଇଲଟାକୁ ଛଡ଼ା ପଡ଼ା ମୋ ସହିତ କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ଛାତିରେ ବିଧା ମାରିଛନ୍ତି, ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି ଫୁଟି ଟାଣି ମୋତେ ମାରିଛନ୍ତି। ମହାକାଳପଡ଼ା ବ୍ଲକ କତିରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯେତିକି ବାଟ ମୋତେ ବହୁତ ଟର୍ଚର୍ କରିଛନ୍ତି। ସେଠି ଗଲା ପରେ IIC ମୋତେ ବହୁତ ଖରାପ କରି ମୋ କ୍ୟାରେକ୍ଟରକୁ ନେଇକି ଖରାପ ଭାଷା କହିଲେ। ତାପରେ କହିଲେ, ବିଧାୟକଙ୍କ ବିରୁଦ୍ଧରେ ଯାଉଛ କାହିଁକି, ତୁମେ ହଇରାଣ ହେବ, ଭଲ ମନ୍ଦ କରିବ। ତାପରେ ମୋତେ ଘର ଲୋକଙ୍କ ସହିତ କଥା ବି କରିଦେଲେନି। ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ମୋ ପାଖକୁ ଯିଏ ଆସୁଥିଲେ ଦେଖା କରିବାକୁ, ତାଙ୍କୁ ବି ଦେଖା କରିଦେଲେନି। ମୋତେ ନେଇ ପୁଣି ଭିତରେ ଗୋଟେ ଜାଗାରେ ବସେଇଲେ। ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍।
ଚାମେଲିଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ, ଯେଉଁ ବେଡ଼୍ରେ ରହି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି। ଏ ଚିତ୍ର ଆମେ ବାରମ୍ବାର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଏଇଥିପାଇଁ, ଜଣେ ମହିଳାଙ୍କୁ କିଭଳି ଭାବରେ ଅସଦା ଆଚରଣ କରାଗଲା, କିଭଳି ଖରାପ ଭାଷାରେ ଗାଳି କରାଯାଇଛି ଏବଂ କୁହାଯାଇଛି ଯେ ତୁମକୁ ଟେକି ନେବୁ, ଛବିରାଣୀ ଭଳି ଗ୍ୟାଙ୍ଗ ରେପ୍ କରିବୁ, କାହିଁକି ତୁମେ ସରକାର ବିରୁଦ୍ଧରେ ଯାଉଛ। ଇଏ ହୁଏତ କେତେ ସତ କେତେ ମିଛ ଆର ତର୍ଜମା ଆମେ କରିବା ନାହିଁ, ଆମେ ଶୋରେ କାହାକୁ ଦୋଷ ଦେବା ନାହିଁ। ଆମେ ଏହା କହୁଛୁ, ଜଣେ ମହିଳା ବେଡ଼୍ରେ ଶୋଇ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ରଖୁଛନ୍ତି। ଇଏ ହେଉଛି ବାସ୍ତବତା, ଇଏ ହେଉଛି ସତ। ବାସ୍ତବରେ କାହିଁକି ଏଭଳି ଘଟଣା ଘଟିଲା ବା କାହିଁକି ଏ ଘଟଣା ସାମ୍ନାକୁ ଆସିଲା, ଏଭଳି ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ରଖୁଛୁ ଦର୍ଶକ ବନ୍ଧୁ। ଏପରେ ଯେ ତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଆରୋପ କରିଛନ୍ତି ଯେ IIC, ତାଙ୍କ କଥା ସିଏ ମଧ୍ୟ କହିଛନ୍ତି। ଚାମେଲିଙ୍କର କାମ କରୁଥିବା ବା ସୋସିଆଲ ୱାର୍କ କରୁଥିବା କିଛି ଭିଡ଼ିଓ ମୁଁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଦୟାକରି ସେ ଭିଡ଼ିଓ ପ୍ଲେ କରାଯାଉ ଯେ ଚାମେଲି ଯେତେବେଳେ କାମ କରୁଥିଲେ, ସେ ବାସ୍ତବରେ କ'ଣ ସବୁ କାମ କରୁଥିଲେ ବା ଲୋକଙ୍କ ସହିତ କେମିତି ଥିଲେ, ସେ ଚିତ୍ର ମୁଁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଇଏ ହେଉଛି ଚାମେଲିଙ୍କର ଲୋକଙ୍କ ସହିତ କାମ କରିବାର ଚିତ୍ର, ଯେଉଁଠି ମହାକାଳପଡ଼ା ବିଧାୟକ ଅଛନ୍ତି ଏବଂ ତାଙ୍କ ସହିତ ବୈଜୟନ୍ତ ପଣ୍ଡା ମହୋଦୟ ଯେ ସାଂସଦ ସିଏ ଅଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚି ଯେତେବେଳେ ଲୋକଙ୍କର ଘର ପୋଡ଼ିଯାଉଛି ବା ସୋସିଆଲ ୱାର୍କ କରୁଛନ୍ତି ସରପଞ୍ଚ ହିସାବରେ, ସେ ଚିତ୍ର ସାମ୍ନାକୁ ଆସିଛି। ସେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ଚିତ୍ର ରଖିବାର କାରଣ ଯେ ଯେତେବେଳେ ତାଙ୍କ ଚରିତ୍ରକୁ ନେଇ ସଂହାର କରାଯାଉଛି ଜଣେ ମହିଳାର, ତାର ମଧ୍ୟ କିଛି ଭଲ କାମ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ହୁଏତ ଖରାପ କାମ କ'ଣ ଯେ ହେଇଥିବ, ସେ ବାବୁ ଯେଉଁ ବାବୁ ତାଙ୍କୁ ଗାଳି କରିଛନ୍ତି ତାର ଉତ୍ତର ସିଏ ଭବିଷ୍ୟତରେ ଦେବେ ବା ଖୁବ୍ ଶୀଘ୍ର ଦେବେ ଦର୍ଶକ ବନ୍ଧୁ। କିନ୍ତୁ ଚାମେଲିକୁ କିଭଳି ଭାବରେ ଗାଳିଗୁଲଜ କରାଯାଉଛି ଏବଂ ତାଙ୍କ ଚରିତ୍ରକୁ ନେଇ ସଂହାର କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଦୃଶ୍ୟ ନମ୍ବର 3। ଦୃଶ୍ୟ ନମ୍ବର 4କୁ ଯିବା ଦର୍ଶକ ବନ୍ଧୁ। ଯେଉଁ ଦୃଶ୍ୟ ନମ୍ବର 4ରେ ଆପଣ ଦେଖିବେ କିଭଳି ଭାବରେ ପୋଲିସ ତାଙ୍କୁ ସସମ୍ମାନରେ ନେଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଜଣେ ସରପଞ୍ଚକୁ କିଭଳି ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଲିଫ୍ଟରେ ଅନେକ ମହିଳା ଅଛନ୍ତି ଏବଂ ପୋଲିସ ଅଛନ୍ତି, ଜଣେ ମହିଳାକୁ କିଭଳି ଭାବରେ ଟେକି ଟେକି ନେଉଛନ୍ତି, କାହିଁକି ନା ତାଙ୍କୁ ଫରୱାର୍ଡ଼ କରାଯାଉଛି କେନ୍ଦ୍ରାପଡ଼ା ବାରିମୂଳ ଜେଲକୁ। ଯେଉଁ ଜେଲକୁ ନିଆଯାଉଛି ତାର ଚିତ୍ର ଦେଖନ୍ତୁ, ମେଡ଼ିକାଲ ପରିସରରୁ ନିଆଯାଉଛି। ଆପଣ କିଛି ଦିନ ତଳେ ଦେଖିଥିଲେ ସୌମ୍ୟକୁ ଯେତେବେଳେ ମେଡ଼ିକାଲକୁ ନିଆଯାଉଥିଲା, ଡାଲା ଅଟୋରେ ନେଇକି ଯାଉଥିଲେ, ଯାହାର ଚିତ୍ର ପାଇଁ ସାରା ଭାରତବର୍ଷରେ ନିନ୍ଦିତ ହୋଇଥିଲେ। ଇଏ ଚିତ୍ର ଦେଖନ୍ତୁ, ଦୃଶ୍ୟ 4 ଦର୍ଶକ ବନ୍ଧୁ, କିଭଳି ଭାବରେ ଅଧିକାରୀମାନେ, ପୋଲିସ ଯେଉଁ କନେଷ୍ଟବଳ ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ମହିଳା ପୋଲିସ ବାସ୍ତବରେ ରହିବା ଦରକାର, ତାଙ୍କୁ ଟେକି ନେଉଛନ୍ତି, ହାତ ଗୋଡ଼ ଟେକି ତାଙ୍କୁ ଲିଫ୍ଟରେ ପୁରଉଛନ୍ତି ଏବଂ ଲିଫ୍ଟରୁ ଗାଡ଼ିରେ ନେଇ ବାରିମୂଳ ଜେଲକୁ ଯାଉଛନ୍ତି। ଆମେ ଏଇଠି କହିପାରିବା ଯେ ବାସ୍ତବରେ ମେଡ଼ିକାଲରେ ଯେତେବେଳେ ଯାଉଛନ୍ତି, କ'ଣ ମେଡ଼ିକାଲରେ ଷ୍ଟ୍ରେଚର ନାହିଁ, ନା ମେଡ଼ିକାଲରେ ହ୍ୱିଲ୍ ଚେୟାର ନାହିଁ, ନା ତାଙ୍କୁ ନେବା ପାଇଁ ସିଏ ହୁଏତ ଅଚେତ ଅବସ୍ଥାରେ ଅଛନ୍ତି। ସେ ଭିଜୁଆଲ ବାରମ୍ବାର ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଲ୍ ସ୍କ୍ରିନ୍ରେ ଦୟାକରି ସେ ଭିଜୁଆଲ ଚଲାନ୍ତୁ, ଦର୍ଶକ ବନ୍ଧୁ ଜାଣିବା ଦରକାର। ଫୁଲ୍ ସ୍କ୍ରିନ୍ରେ ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଦେଖନ୍ତୁ ଚାମେଲିକି କିଭଳି ଭାବରେ ଟେକିକି ନେଉଛନ୍ତି ପୋଲିସ ମ୍ୟାଡ଼ାମ ମାନେ, କିଭଳି ଭାବରେ ନେଉଛନ୍ତି। ହୁଏତ ଖାଲ ଖମା କି ନଦୀ ନାଳ ସେଠି କୌଣସି ଅସୁବିଧା ହେଇପାରେ, ନେଇପାରିଥାନ୍ତେ ନ ନେଇପାରିଥାନ୍ତେ, କିନ୍ତୁ ଏଠି କିଭଳି ଭାବରେ ନେଉଛନ୍ତି ଦର୍ଶକ ବନ୍ଧୁ ଥରେ ଧ୍ୟାନ ଦିଅନ୍ତୁ। ମୁଁ ଏ ଖବର ଏଇଥିପାଇଁ ସମ୍ବେଦନଶୀଳ କହିଛି, କିଏ ଭୁଲ କିଏ ଠିକ୍ ତା ସମୟ କହିବ, କିନ୍ତୁ ଜଣେ ଅସୁସ୍ଥ ମହିଳାକୁ ଆଉ ମହିଳା କର୍ମଚାରୀମାନେ, ପୋଲିସ ଅଧିକାରୀମାନେ, କନେଷ୍ଟବଳ ମ୍ୟାଡ଼ାମ ମାନେ, ଯେଉଁମାନେ ନ୍ୟାୟ ଦେବା ପାଇଁ ମହିଳାମାନଙ୍କୁ, ମହିଳା ପୋଲିସ ଅଛନ୍ତି, ମହିଳା ପୋଲିସ ଅଛନ୍ତି, ସିଏ କିଭଳି ଭାବରେ ନେଉଛନ୍ତି ୟାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ମାନସିକତା। ମୋ ସହିତ ମହେଶ ପାଢ଼ୀ ଯୋଡ଼ି ହେଇଛନ୍ତି, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହେଶ, ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଯେତେବେଳେ ତିକିରି ପଞ୍ଚାୟତର ଚାମେଲି ଯିଏକି ଓଝା, ସେ ବର୍ତ୍ତମାନ ଆଜି ଜେଲ୍ ଯାଇଛନ୍ତି ଏବଂ ଜେଲ୍ ପରେ ଯାହା ସୂଚନା ଆସୁଛି ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଆସିଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ, ଚାମେଲି ବାସ୍ତବରେ କେମିତି ଅଛନ୍ତି, କେଉଁଠି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି ଚାମେଲି?
ଘଟଣା ଆପଣଙ୍କୁ ସିଧାସଳଖ ଦେଖେଇବୁ। ଚାମେଲିକୁ ଜେଲରୁ ଏବେ ମୁକୁଳା ଯାଇ କେନ୍ଦ୍ରାପଡ଼ା ମେଡିକାଲକୁ ଅଣାଯାଇଥିଲା ଏବଂ ଏଇ ଯୋଉ ଆମ୍ବୁଲାନ୍ସ ଦେଖୁଛନ୍ତି, ଏଇ ଆମ୍ବୁଲାନ୍ସ ଜରିଆରେ ଏବେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ରେଫର କରିଛନ୍ତି। ଏବଂ ଆପଣ ସିଧାସଳଖ ଦେଖିବାକୁ ଚାହୁଁଛୁ ଯେ କୋଉ ଭଳି ଭାବେ ଯେ କେନ୍ଦ୍ରାପଡ଼ା ମେଡିକାଲକୁ ମଧ୍ୟ ଆସିଥିବା ଚାମେଲିକୁ ବର୍ତ୍ତମାନ ମଧ୍ୟ ତାଙ୍କୁ କୋଉ ଭଳି ଭାବେ ନେବା ପାଇଁ ମଧ୍ୟ ମସୁଧା ଚାଲିଛି ଯେ କେମିତି ଭାବେ ତାଙ୍କୁ କଟକ ମଧ୍ୟ ରେଫର କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କୋଉ ଭଳି ଭାବେ ଷଡଯନ୍ତ୍ର ଚାଲିଛି ଏବଂ ପ୍ରଶାସନିକ ଯୋଉ ଅଧିକାରୀ ଅଛନ୍ତି କୋଉଠି ନା କୋଉଠି ଚାପ ପଡୁଛି ଏବଂ ଯୋଉ ରହିଛି ଜନତା ରହିଛନ୍ତି ଏବଂ ସମର୍ଥକ ମାନେ ରହିଛନ୍ତି, ସେମାନେ କୋଉ ଭଳି ଭାବେ ସିଧାସଳଖ ପୋଲିସକୁ ବିରୋଧ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ ଉପରେ ବିରୋଧ କରୁଛନ୍ତି। ସାରଦା,
ବାସ୍ତବରେ ଯଦି ତାଙ୍କ ଘର ଲୋକ କିଏ ଅଛନ୍ତି ଟିକେ ପ୍ରତିକ୍ରିୟା ନିଅନ୍ତୁ। ମହେଶ, କ'ଣ ବାସ୍ତବରେ କଥା ଯେ କୁଆଡ଼େ ଯିବେ ଚାମେଲି? ଆଉ ଜେଲ୍ ଯାଇଥିଲେ ବୋଲି ଆମେ ଶୁଣୁଥିଲୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡ଼ିକାଲର ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ ତାଙ୍କୁ କେଉଁଠିକି ରେଫର କରାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଅଛି? ମହେଶ,
ମୁଁ କହିବା ଗଲେ ସାରଦା, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଜେଲକୁ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉଠାଯାଇଥିଲା, ସକାଳୁ ସକାଳୁ ମଧ୍ୟ ଚାମେଲିକୁ ସାଲାଇନ ଲାଗିଥିବା ଅବସ୍ଥାରେ ତାଙ୍କୁ ଉଠାଯାଇଥିଲା ଏବଂ ପୋଲିସ ତାଙ୍କୁ ଅମାନୁଷିକ ଭାବେ ଚେତା ଶୂନ୍ୟ ପରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କୁ ମଧ୍ୟ ଜେରା କରିବା ପାଇଁ ନେଇଥିଲେ, କିନ୍ତୁ ସେଠି ବି ଚେତା ଶୂନ୍ୟ ଥିଲେ ଚାମେଲି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ନିଆଗଲା ମାଜିଷ୍ଟ୍ରେଟଙ୍କ ପାଖରେ, ତରବରିଆ ଭାବେ କୋର୍ଟ ମଧ୍ୟ ଚାଲାଣ କରିଥିଲା କେନ୍ଦ୍ରାପଡ଼ା ପୋଲିସ। କୋର୍ଟ ଚାଲାଣ କରିବା ପରେ ଅଥାଇଜ ଯେତେବେଳେ ଦେଖାଗଲା ମାଜିଷ୍ଟ୍ରେଟ ହସ୍ତକ୍ଷେପ କଲେ କିମ୍ବା ଅଚେତ ଅବସ୍ଥାରେ ପଡି ରହିଲା ଜେଲ ଭିତରେ, ତା ଭିତରେ ବି ଯେତେବେଳେ ମାଜିଷ୍ଟ୍ରେଟଙ୍କ ଅର୍ଡର ଗଲା ତାଙ୍କୁ ଆଣିବାକୁ ବାଧ୍ୟ ହୋଇଥିଲେ। ଯେହେତୁ ଚାରିଆଡେ ଚାପ ପଡିଥିଲା ଏବଂ ଯୋଉ ବିରୋଧୀ ଦଳ ରହିଥିଲେ ସେମାନେ ମଧ୍ୟ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ ଏବଂ ଯୋଉ କଂଗ୍ରେସ ନେତୃବୃନ୍ଦ ଅଛନ୍ତି ସେ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ କେନ୍ଦ୍ରାପଡ଼ା ମେଡିକାଲରେ ମଧ୍ୟ ପହଞ୍ଚିଥିଲେ, ତନଖି ଦେଖିଥିଲେ। ପରିବାର ବର୍ଗ ଏହାକୁ ନେଇକି ଲଗାତାର ରାଜନୈତିକ ଆକ୍ରୋଶ କିମ୍ବା ଷଡଯନ୍ତ୍ର ଭଳି ଘଟଣା ମଧ୍ୟ ଦେଖାଯାଉଛି। ତ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡିକାଲରେ ମଧ୍ୟ ମାନେ ସେଇଭଳି ପରିସ୍ଥିତି ଦେଖାଯାଇଛି। ଜନତା ମଧ୍ୟ ପୋଲିସକୁ ଘେରିବା ଆରମ୍ଭ କରିଥିଲେ ଏବଂ ଏଭଳି ପରିପ୍ରେକ୍ଷୀରେ ଏଠି କଥା ଉଠୁଛି, ସମ୍ବେଦନଶୀଳ କଥା ଘଟଣା ଉଠୁଛି ଯେ କୋଉ ଭଳି ଭାବେ କାର୍ଯ୍ୟାନୁଷ୍ଠାନ ଚାମେଲିଙ୍କ ଉପରେ ନିଆଯାଉଛି। ଇଏ ସବୁଠୁ ବଡ ପ୍ରଶ୍ନ ସାରଦା।
ଓକେ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ତାଜା ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆମେ ରଖିବୁ ନିଶ୍ଚିତ ଭାବରେ, ଏକ୍ସକ୍ଲୁସିଭ ଭାବରେ ଚାମେଲି କେଉଁଠି ଅଛନ୍ତି, ଆମ ପ୍ରତିନିଧି ପୁରା ଲାଇଭ୍ କରିବା ପାଇଁ ଲାଇଭ୍ ରେଡ଼ି ଅଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଚିତ୍ର। ଆଉ କିଛି ସମୟ ପରେ ଚାମେଲିକୁ ହୁଏତ କଟକ ରେଫର କରାଯିବ। ସିଧାସଳଖ ଚିତ୍ର ଦେଖାଉଛୁ ଯେ ଚାମେଲି ଯେଉଁ ଜାଗାରେ ଅଛନ୍ତି, ମହେଶ ସେ ଜାଗାକୁ ଯିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରତିକ୍ରିୟା ନେଉଛି ସିପ୍ରା ମଲ୍ଲିକ ଯିଏ ଅଛନ୍ତି ପୂର୍ବତନ ବିଧାୟିକା, ତାଙ୍କ ରିଆକ୍ସନ୍ ନେବା ଆବଶ୍ୟକ, ଜଣେ ମହିଳା ବିଧାୟିକା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆମ ଓଡ଼ିଶାରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ନେଇଛୁ, ଯେଉଁ ପ୍ରସଙ୍ଗରେ ଆପଣ ମା ଆଉ ଝିଅମାନେ ଆଜି ହୁଏତ ସଜବାଜ ହେଉଥିବେ, ମେହେନ୍ଦି ଲଗାଉଥିବେ, କିନ୍ତୁ ଚାମେଲି ଲୋକଙ୍କ ଖୁସି ପାଇଁ ତା ହାତରେ ଆଜି ହାତକଡ଼ି ପଡ଼ିଛି, ଦେହରେ ସାଲାଇନ୍ ଲାଗିଛି ଏବଂ ତାକୁ ମଧ୍ୟ ଛଡ଼ାଯାଉନାହିଁ। ମେଡ଼ିକାଲ, ମେଡ଼ିକାଲରୁ ଥାନା, ଥାନାରୁ କୋର୍ଟ, କୋର୍ଟରୁ କଟକ ରେଫର ହେବା ପର୍ଯ୍ୟନ୍ତ ଆସିଲାଣି। ବାସ୍ତବରେ ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି, କ'ଣ ଭୁଲ କଲେ ଚାମେଲି? ଲଢ଼ି ଲଢ଼ି ବା ଶେଷରେ ହାରିଗଲେ କି ଚାମେଲି ମ୍ୟାଡ଼ାମ୍?
ଏ ପ୍ରକାର ସ୍ଥିତି ଦେଖନ୍ତୁ, ଗୋଟେ ଏତେ ବଡ ସବୁଠାରୁ ପ୍ରମୁଖ ଜିଲ୍ଲା ଓଡ଼ିଶାର, ତା ଦେହରେ ମହାକାଳପଡାର ତିଖିରି ପଞ୍ଚାୟତର ଜଣେ ସେ ଜନପ୍ରତିନିଧି ସରପଞ୍ଚ ଲୋକଙ୍କର ସମସ୍ୟା ନେଇ ବ୍ଲକକୁ ଯିବା, ବିଡିଓ ସହିତ ଆଲୋଚନା କରିବା, ଇଏ ହଉଛି ତାର ଅପରାଧ। ଏବଂ ତାକୁ ଆରେଷ୍ଟ କରିକି ଥାନାକୁ ନବା, ଥାନାରେ ତାକୁ ମାରିବା, ମାରିଲା ପରେ ତାକୁ ଏଭଳି ଭାବରେ ଆଘାତ ହେଇଛି ଯାହାଫଳରେ ସେ ହସ୍ପିଟାଲାଇଜ, ହସ୍ପିଟାଲରୁ ପୁଣି ଟାଣିକି ତାକୁ ଆଜି ନିଆଯାଇଥିଲା ହାକିମଙ୍କ ଘରକୁ। ସେଠି ଘଣ୍ଟା ଘଣ୍ଟା ସେ ବାହାରେ ପଡିକି ରହିଛି, ନା ପାଣି ନା ନଥିଙ୍ଗ। ତା ହାତରୁ ସାଲାଇନ ଖୋଲିକି ସେମାନେ ହସ୍ପିଟାଲରୁ ପୋଲିସ 3 ଜଣ ତାଙ୍କୁ ନେଇକି ଚାଲିଗଲେ ଏବଂ ସେଠି ଘଣ୍ଟା ଘଣ୍ଟା ସେ ପଡିକି ରହିଲା 2ଟା 3ଟା ଯାଏ। ସେଠୁ ଜେଲର ଯିଏ ଆରକ୍ଷୀ, ଯିଏ ତାର ଅଧୀକ୍ଷଣ, ଯିଏ ତାର ରହିଛନ୍ତି ଦାୟିତ୍ୱରେ, ସେ କହିଲେ ଏ ସ୍ଥିତିରେ ମୁଁ ତାକୁ କେବେ ବି ରଖିପାରିବି ନାହିଁ, କାରଣ ସେ ତ ବେହୋସ ଅଛି, ତାର ତ ହୋସ ହିଁ ନାହିଁ। ସେ ଯୋଉ ପ୍ରକାର ସ୍ଥିତି ଅଛି, ଶାରୀରିକ ସ୍ଥିତି ଅଛି, ତାକୁ ଆମେ ଜେଲରେ ରଖିବାର ଯୋଗ୍ୟ ସେ ନୁହେଁ, ତାକୁ ତୁରନ୍ତ ହସ୍ପିଟାଲ ଫେରାଯାଉ। ପୁଣି ସେ ହସ୍ପିଟାଲକୁ ବ୍ୟାକ୍ କଲା। ହସ୍ପିଟାଲକୁ ଫେରିଲା ବେଳକୁ ଶହ ଶହ ହଜାର ହଜାର
ଭିଡ଼ିଓ ମୁଁ ଟିଭି ସ୍କ୍ରିନ୍ରେ ରଖିଛି ମ୍ୟାଡ଼ାମ୍, ଯେଉଁ ଦୃଶ୍ୟ 4 ହିସାବରେ ମୁଁ ସେ ସ୍କ୍ରିନ୍ରେ ରଖୁଛି ଯେ ହୁଏତ ଯିଏ ଭୁଲ କରିଛି ତାକୁ କୋର୍ଟ ଦଣ୍ଡ ଦେବ, ପୋଲିସ ପାଖରେ ଦଣ୍ଡ ଦେବାର ଅଧିକାର ନାହିଁ। ପୋଲିସ ହୁଏତ ଯେତେବେଳେ ଭୁଲ ଆସିବ ବା କିଛି ତଥ୍ୟ ଆସିବ, ପୋଲିସ ହୁଏତ ତାଙ୍କୁ ବାନ୍ଧିବ, ଫରୱାର୍ଡ଼ କରିବ, କୋର୍ଟ ଦଣ୍ଡ ଦେବ। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯେଉଁ ମହାକାଳପଡ଼ା ଆଇଆଇସିଙ୍କ ହାତ କାମୁଡ଼ି ଦେଲେ ଚାମେଲି, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ଚାମେଲି, ଯାହାଦ୍ୱାରା ତାଙ୍କୁ ପୋଲିସ ଆରେଷ୍ଟ କଲା ଏବଂ ଯେତେବେଳେ ମେଡ଼ିକାଲରୁ ତାଙ୍କୁ ନିଆଯାଉଛି ଥାନାକୁ ବା ଜେଲକୁ, ସେ ଚିତ୍ର ଆମେ ଦେଖି ହୁଏତ ସହିପାରୁନୁ, ଯେଉଁଠିକି ଚାମେଲିକୁ ଟେକି ଟେକି ନେଉଛନ୍ତି। ଚାମେଲି ବେହୋସ ଅଛି, ନା ଷ୍ଟ୍ରେଚର ଅଛି ନା ହ୍ୱିଲ୍ ଚେୟାର ଅଛି, ସିଧା ତାଙ୍କୁ କିଛି ମହିଳା କର୍ମଚାରୀ ଟେକି ଟେକି ନେଉଛନ୍ତି। ଇଏ ନିଶ୍ଚିତ ଭାବରେ ଏ ଘଟଣା କଷ୍ଟ ଦେବ ବା କଷ୍ଟ ଦେଉଛି ଓଡ଼ିଶାବାସୀଙ୍କୁ। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ୍।
ମଣିଷକୁ ମଣିଷ ପରି ଏତେ ଅମାନୁଷିକ ବ୍ୟବହାର, ହାତରୁ ସାଲାଇନ କାଢି ଦେଇକି ହାତରୁ ରକ୍ତ ବହୁଛି ଧାର ଧାର ହେଇକି, ସେଇ ସ୍ଥିତିରେ ସେମାନେ ତାକୁ ଉଠେଇକି ନେଇଯାଉଛନ୍ତି। ମା ବାପା ସେଠି କାନ୍ଦୁଛନ୍ତି, ମା ବାପା ଭାଇ ସେମାନେ ତାଙ୍କ ପରିବାର ତାଙ୍କୁ ଅଟକଉଛନ୍ତି, ମୋ ଝିଅକୁ ଏଇଭଳି ସ୍ଥିତିରେ ଆପଣ ନିଅନ୍ତୁ ନାହିଁ। ଗୋଟେ ଷ୍ଟ୍ରେଚର ବି ଆଣିପାରିଲେ ନାହିଁ ପୋଲିସ ବିଭାଗ। ଏବଂ ବର୍ତ୍ତମାନ ଯୋଉ ସ୍ଥିତିରେ ତାକୁ ପୁଣି ଆଣିକିରି ହସ୍ପିଟାଲରେ ପହଞ୍ଚେଇଛନ୍ତି, ଏବେ ବି ତାକୁ ପାଣି ଟୋପେ ବି ବା କୋଉଠି ସାଲାଇନ କି ଔଷଧ କି କଣ ଖାଦ୍ୟ କିଛି ବି ତାକୁ ଦିଆହେଇନାହିଁ। ଦୀର୍ଘ 3 ଦିନ ହେଲା କଣ୍ଟିନ୍ୟୁଅସଲି ତାକୁ ଟର୍ଚର କରାଯାଉଛି ଗୋଟେ ସରପଞ୍ଚକୁ, ଲୋକ ପ୍ରତିନିଧିକୁ, ମହିଳା ଲୋକ ପ୍ରତିନିଧି, ମହିଳା ଉପରେ ଯୋଉ ଆକ୍ରମଣ କରାହଉଛି, ମହିଳା ଉପରେ ଯୋଉ ଆକ୍ରୋଶ ରଖିକି ଦଳୀୟ ବିଧାୟକ ଯୋଉଭଳି ଭାବରେ ତା ପ୍ରତି ବ୍ୟବହାର କରାହଉଛି ପୋଲିସ ପ୍ରଶାସନ ଦ୍ଵାରା, ଆକୁ ସାରା ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ, କେବେ ବି କ୍ଷମା କରିବେ ନାହିଁ।
ଆପଣଙ୍କର
କେନ୍ଦ୍ରାପଡାରେ ସ୍ଥିତି ସଙ୍ଗୀନ। କେନ୍ଦ୍ରାପଡାରେ ପ୍ରତ୍ୟେକଟି ନାଗରିକ ବର୍ତ୍ତମାନ ଯେମିତି ସମସ୍ତେ ଯେମିତି ଗୋଟେ ଆକ୍ରୋଶମୂଳକ ଭାବରେ ତାଙ୍କ ଭିତରେ ସେଇ ଯୋଉ ହୃଦୟ, ଯୋଉ ଦୁଃଖ ତାଙ୍କ ହୃଦୟକୁ ମନ୍ଥନ କରୁଛି, ସମସ୍ତେ ବର୍ତ୍ତମାନ ରାଗିକି ଅଛନ୍ତି। କୋଉ ସ୍ଥିତି ଆଗକୁ ଯିବ, କଣ ହବ, ଆପଣ ଖାଲି ଅପେକ୍ଷା କରନ୍ତୁ। ଆମେ ଆଶା କରୁଛୁ
ଆମେ ଖବର ପାଇଲୁ ଯେ ଜାତୀୟ କଂଗ୍ରେସ ଯାଇ ସେଠି ପହଞ୍ଚିଛି ଏବଂ ଧର୍ମଘଟ କରୁଛି। ବାସ୍ତବରେ ଆପଣଙ୍କ ରିଆକ୍ସନ୍ କ'ଣ ଆସିବ?
ଜାତୀୟ କଂଗ୍ରେସର ଦଳର ଆମର ଯିଏ ସଭାପତି, ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ସେମାନେ ମଧ୍ୟ ଏଭଳି ଘଟଣାକୁ ସହ୍ୟ କରିପାରି ନାହାନ୍ତି।
ମୁଁ ଏଇଥିପାଇଁ ପଚାରୁଛି ଯେ ଆମେ କିଛି ଭିଜୁଆଲ ଦେଖୁଥିଲୁ, ମୀନାକ୍ଷୀ ମ୍ୟାଡ଼ାମ ଯାଇ ଭେଟିଥିଲେ ଚାମେଲିକୁ। ବାସ୍ତବରେ କ'ଣ ଅନୁସନ୍ଧାନ କଲେ ବା କ'ଣ କଥା ହେଲେ, କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି ମ୍ୟାଡ଼ାମ?
ମୀନାକ୍ଷୀ ମ୍ୟାଡାମ ତାର ଯୋଉ ଘଟଣା ଘଟିଛି, କିଭଳି ଭାବରେ ତାକୁ ବିଡିଓ ଏବଂ ପୋଲିସ ପ୍ରଶାସନ ଦ୍ଵାରା, ତା ସହିତ ବିଧାୟକଙ୍କ ଦ୍ଵାରା ତାକୁ କେମିତି କୋଉଭଳି ସ୍ଥିତିରେ ଆକ୍ରମଣ କରାଗଲା, ତା ଉପରେ ସେ ବିଷୟରେ ମୀନାକ୍ଷୀ ମ୍ୟାଡାମଙ୍କ ସହିତ ସେ ଆଲୋଚନା କରିଛି ଏବଂ ତାପରେ ମୀନାକ୍ଷୀ ମ୍ୟାଡାମ ଯାଇକି ଜିଲ୍ଲା ଆମ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କଲା ପରେ ଆଜି ରାଜ୍ୟ ସଭାପତି ନିଜେ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ତାଙ୍କର ଆହୁରି କିଛି ଆମର ରାଜ୍ୟର ନେତୃବୃନ୍ଦ ମଧ୍ୟ ଅଛନ୍ତି। ସମସ୍ତେ ହସ୍ପିଟାଲରେ ତା ସହିତ ଦେଖା ହେଇଛି।
ଓକେ ମ୍ୟାଡ଼ାମ, ଆଉ ଗୋଟିଏ କଥା ମଧ୍ୟ ଆମ କମେଣ୍ଟ ବକ୍ସରେ ଆସୁଛି, ଯାହା ଆମେ ଲୋକଙ୍କ ପାଇଁ କାମ କରୁଛୁ ବା ଲୋକଙ୍କ କଥା କହିବା ନିହାତି ଆବଶ୍ୟକ, ଗଣମାଧ୍ୟମର ଭୂମିକା ବର୍ତ୍ତମାନ ସମୟରେ। ଗୋଟେ ଦୁଇଟି ଚିତ୍ର ମୁଁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଦୁଇଟି ଚିତ୍ର ଅଲଗା ଅଲଗା କରି ରଖିବାକୁ ଚାହୁଁଛି ମ୍ୟାଡ଼ାମ, ଯେ କିଛି ଦିନ ତଳେ ଆପଣ ଜାଣିଥିଲେ ଯେ ଅରିନ୍ଦମ ବାବୁ, ଭାରତୀୟ ଜନତା ପାର୍ଟିର ନେତା, ସିଏ ମଧ୍ୟ କଟକ ଜିଲ୍ଲାର ଯେଉଁ ବ୍ଲକ ଅଛି ଟାଙ୍ଗି ବ୍ଲକ ଯାଇ ପହଞ୍ଚିଥିଲେ ଏବଂ ସିଏ କିଭଳି ଭାବରେ ବିଡ଼ିଓଙ୍କୁ ଦୁର୍ବ୍ୟବହାର କରିଥିଲେ, ଆଉ ଆଜି ଚାମେଲି ଦୁର୍ବ୍ୟବହାର କଲେ। ବାସ୍ତବରେ ସେ ଚିତ୍ରକୁ ଦୟାକରି ଟିଭି ସ୍କ୍ରିନ୍ ଆଣନ୍ତୁ, ମୁଁ ମ୍ୟାଡ଼ାମକୁ ସେ ପ୍ରଶ୍ନ କରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି। ଇଏ ଚାମେଲି ପ୍ରଶ୍ନ କରୁଛନ୍ତି, ଆଉ ଗୋଟେ ଜାଗାରେ ଅରିନ୍ଦମ ବାବୁ ପୁରୁଷ ହୋଇ କିଭଳି ଭାବରେ ଧମକେଇ କଥା ହେଉଛନ୍ତି, ଏ ଖବର ମଧ୍ୟ ସାମ୍ନାକୁ ଆସିଲା। ଅରିନ୍ଦମ ବାବୁ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଚାମେଲି ଜଣେ ମହିଳା, ଜଣେ ସରପଞ୍ଚ, ଜଣେ ପ୍ରତିନିଧି, ଅରିନ୍ଦମ ବାବୁ କିଛି ନୁହନ୍ତି ନା, ସିଏ ଜିତିଛନ୍ତି, ସିଏ ହାରୁ ନେତା, ତାଙ୍କୁ ମଧ୍ୟ ଛାଡ଼ି ଦିଆଗଲା, କିନ୍ତୁ ଚାମେଲି ମ୍ୟାଡ଼ାମକୁ ଜେଲକୁ ନେବାକୁ ପଡ଼ିଲା ଅସୁସ୍ଥ ଅବସ୍ଥାରେ। ଇଏ ବିଡ଼ମ୍ବନା କ'ଣ ପାଇଁ, କାହିଁକି ଏ ଘଟଣା? ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ରାଜନେତା, ପୂର୍ବତନ ବିଧାୟକ।
କ୍ଷମତାର ଅପବ୍ୟବହାର ଏଠି କରାହେଇଛି। ଅରିନ୍ଦମ ବାବୁଙ୍କୁ କୌଣସି ତାଙ୍କ ଉପରେ ଆକ୍ସନ ନିଆଗଲା ନାହିଁ। ବିଡିଓ କାର୍ଯ୍ୟରତ ଥିବା ଅବସ୍ଥାରେ ଜଣେ ସାଧାରଣ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କଲା, ସେଠି ତା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେଠି ଛଡାଗଲା ସେମିତି। କେବଳ ସେତିକି ନୁହେଁ, ଆମର ରାଜନଗର, କେନ୍ଦ୍ରାପଡା ଜିଲ୍ଲା ରାଜନଗରରେ ଲଳିତ ନାୟକ ଯିଏ ରାଜନଗର ବିଡିଓକୁ ହାତ ଉଠେଇଲେ ମାରିବା ପାଇଁ ଏବଂ ତାଙ୍କ କମ୍ପ୍ୟୁଟର ଅଫିସର ଯୋଉ ସବୁ କାର୍ଯ୍ୟ, ଯୋଉ ସବୁ ଉପକରଣ, ତାକୁ ମଧ୍ୟ ସେ ଫୋପାଡ଼ି ଦେଲେ। ଲଳିତ ନାୟକ ଯିଏ ଆମର ରାଜନଗରରେ ବିଜେପିର ପ୍ରାର୍ଥୀ ହେଇଥିଲେ। ଇଏ ଦିଟା ଉଦାହରଣ ଆପଣଙ୍କ ଆଗରେ। ଏବଂ ଇଏ ଜଣେ ମହିଳା ସରପଞ୍ଚ, ତା ଉପରେ ଆକ୍ରମଣ ଏଇଥିପାଇଁ କଣ ସେ ଜଣେ ମହିଳା ବୋଲି? ମହିଳାକୁ ଏଇ ସୁରକ୍ଷା ତମମାନେ ଦଉଛ? ଏଇଭଳି ମହିଳାଙ୍କ ଭୋଟରେ ଜିତିକି ଗୋଟେ ସରକାର ଆସୁଛି, 50 ଭାଗ ହଉଛନ୍ତି ମହିଳା, ଆମ ଭୋଟରେ ଜିତିକି ଏ ସରକାର ଆସିଲା, ମହିଳାଙ୍କୁ ସବୁ ପ୍ରକାର ସୁରକ୍ଷା ଦବୁ ଏଇଭଳିଆ ପ୍ରତିଶ୍ରୁତି ଦିଆଗଲା। ଖାଲି ସୁଭଦ୍ରା ଯୋଜନାରେ ଟଙ୍କା 5000 କାହା ହାତକୁ ବଢେଇ
ଇଏ ତ ସରକାରଙ୍କର 2 ବର୍ଷର ପୂର୍ତ୍ତି ପାଳନ କରାଯାଉଛି, ଆପଣଙ୍କ ଜିଲ୍ଲାରେ ମଧ୍ୟ ପୂର୍ତ୍ତି ପାଳନ କରାଯାଉଛି, ସାରା ଓଡ଼ିଶାରେ ପୂର୍ତ୍ତି ପାଳନ କରୁଛନ୍ତି। ଗତକାଲି ଇଡକୋ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ମ୍ୟାଡ଼ାମ ଯିଏ ଥିଲେ ପ୍ରଭାତୀ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ମହିଳାଙ୍କ ମାନଙ୍କ ପାଇଁ ଅନେକ ଯୋଜନା ଅଛି, ଅନେକ ସୁବିଧା ସୁଯୋଗ ଅଛି। ଆଉ ଗୋଟିଏ ବଡ଼ କଥା କହିଲେ ଯେ ଆଇନ ଶୃଙ୍ଖଳାରେ ଯେଉଁମାନେ ଭୁଲ କରିବେ ତାଙ୍କୁ ଦଣ୍ଡ ମିଳିବ। କିନ୍ତୁ ମୁଁ ଏ ପ୍ରଶ୍ନ ଏଇଥିପାଇଁ କହୁଛି, ଯଦି ବାସ୍ତବରେ ଚାମେଲି ଭୁଲ କରିଥିବେ ଦଣ୍ଡ ପାଇବା ନିହାତି ଆବଶ୍ୟକ, ସିଏ ନିଶ୍ଚିତ। କିନ୍ତୁ ଜଣେ ଅସୁସ୍ଥ ଅଛନ୍ତି, ଜଣେ ମହିଳା, ତାଙ୍କୁ କିଭଳି ଭାବରେ ପୋଲିସ ଟେକି ଟେକି ନେଉଛି ମ୍ୟାଡ଼ାମ, ତାଙ୍କଠି ସାଲାଇନ୍ ଲାଗିଛି, ତାଙ୍କର ଚେତା ନାହିଁ, ତାଙ୍କୁ ହୁଏତ ଟିକେ ବେଡ଼୍ରେ ଷ୍ଟ୍ରେଚରରେ ଗଡ଼େଇ ଗଡ଼େଇ ଗାଡ଼ି ଯାଙ୍କେ ନେଇଥିଲେ ଆମର କହିବାର ଅସୁବିଧା ନଥିଲା। ଲିଫ୍ଟରେ ତାଙ୍କୁ ଟେକି ନେଉଛନ୍ତି, ତାଙ୍କ ହାତ ଗୋଡ଼ ଧରି ଟେକିକି ନେଉଛନ୍ତି, ଅଖା ବସ୍ତା ଭଳି ଟେକି ନେଉଛନ୍ତି। ଇଏ ନିଶ୍ଚିତ ଭାବରେ ଭୁଲ କଥା ନୁହେଁ କି ମ୍ୟାଡ଼ାମ?
ଭାବରେ ଏବଂ ଅକ୍ଷମଣୀୟ ଅପରାଧ, ଏଇ ଅପରାଧର କ୍ଷମା ନାହିଁ। ଯୋଉମାନେ ଏ କାର୍ଯ୍ୟ କରିଛନ୍ତି ତୁରନ୍ତ ତାଙ୍କୁ ଦଣ୍ଡିତ କରିବା ଦରକାର। ଯଦି ପ୍ରକୃତରେ ରାଜ୍ୟ ପ୍ରଶାସନ କାମ କରୁଥିବ ମହିଳାମାନଙ୍କ ସପକ୍ଷରେ, ତାହେଲେ ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯିବା ଦରକାର। ଯୋଉମାନେ ଏଇଭଳିଆ କାମ କରିଛନ୍ତି, ତମେ କଣ ଏତେ ଡେରି ହେଇଯାଉଥିଲା ଗୋଟେ ଷ୍ଟ୍ରେଚରରେ ଆଣିକି ତାଙ୍କୁ ନବା ପାଇଁ? କଣ ରାଜ୍ୟ ସଭାପତି କଂଗ୍ରେସର ଆଜି ଆସିବେ ବୋଲି ତାଙ୍କୁ ନ ଦେଖା ଦବା ପାଇଁ ତମେ ତାଙ୍କୁ ଜେଲକୁ ନେଇଯାଉଥିଲ? କଣ ତମର କଣ ଭୁଲ କରିଛି ଚାମେଲି, ତାକୁ ତମେ ଜେଲରେ
କଣ ଭୁଲ କରିଛି ଚାମେଲି ତାର ଉତ୍ତର ନିଶ୍ଚିତ ଭାବରେ ଆଗକୁ ସାମ୍ନାକୁ ଆସିବ। କିନ୍ତୁ ଏହା ଆମେ କହିବୁ ଯେ ଚାମେଲି ଜଣେ ମହିଳା, ସେ ଜଣେ ସରପଞ୍ଚ, ଜନପ୍ରତିନିଧି, ତାଙ୍କ ଉପରେ ଯେଉଁ ଆକ୍ସନ୍ ହେଉଛି ବାସ୍ତବରେ ଏଥିରେ କେଉଁଠି ନା କେଉଁଠି କିଛି ଭୁଲ ରହିଛି ବା ଆକ୍ରୋଶ ଜଣାପଡ଼ୁଛି, ଯେ ସ୍ପଷ୍ଟ ଆକ୍ରୋଶ ଜଣାପଡ଼ୁଛି ଯେ ପ୍ରଶାସନ କିଭଳି ଭାବରେ ଆକ୍ରୋଶର ଶିକାର ହୋଇ ବା ଆକ୍ରୋଶର ଶିକାର ଚାପରେ ରହି ଏ ଘଟଣା ଘଟାଉଛି, ଯାହା ସାଧାରଣ ଜନତାଙ୍କ ରିଆକ୍ସନ୍ ଆସୁଛି ବାସ୍ତବରେ। ବହୁତ ବହୁତ ଧନ୍ୟବାଦ ସିପ୍ରା ମଲ୍ଲିକ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଜଣେ ମହିଳା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏ ଚିତ୍ର ମଧ୍ୟ ପୁଣି ବାରମ୍ବାର ଦର୍ଶକ ବନ୍ଧୁ ଆମେ ସାମ୍ନାରେ ରଖୁଛୁ। ଚାମେଲି ଭୁଲ କରିଥାଇପାରନ୍ତି, ଯାହାଦ୍ୱାରା ତାଙ୍କୁ ଦଣ୍ଡ ମିଳିଛି।
କିନ୍ତୁ ସେ ଅସୁସ୍ଥ, ସେ ବେଡ଼୍ରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ପୋଲିସ ଟେକି ଟେକି ନେଉଛି, ଯେଉଁ କର୍ମଚାରୀମାନେ ତାଙ୍କୁ ଟେକି ଟେକି ନେଉଛନ୍ତି, ତାଙ୍କର ଟିକେ ମାନବିକତା ରହିବା ଦରକାର। ଜଣେ ଅସୁସ୍ଥ ବେହୋସ ହେଇ ପଡ଼ିଛନ୍ତି, ସେ ଚିତ୍ର ବାରମ୍ବାର ଆପଣଙ୍କ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆମେ ରଖୁଛୁ। ଏଇଥିପାଇଁ ତାଙ୍କ ପାଇଁ ହୁଏତ ଟିକେ ଷ୍ଟ୍ରେଚରର ବ୍ୟବସ୍ଥା କରିଥାନ୍ତେ, ହ୍ୱିଲ୍ ଚେୟାରରେ ବସେଇ ନେଇଥାନ୍ତେ, ତାଙ୍କୁ ଶୋଇକିରି ଗାଡ଼ି ପର୍ଯ୍ୟନ୍ତ ନେବାକୁ ମଧ୍ୟ ସୁବିଧା ଆଜିକାଲି ଅଛି, କେନ୍ଦ୍ରାପଡ଼ା ମେଡ଼ିକାଲରେ ମଧ୍ୟ ଅଛି। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହଁ। କେନ୍ଦ୍ରାପଡ଼ା ଯେଉଁ ମେଡ଼ିକାଲ, ସେଠି ଷ୍ଟ୍ରେଚରରେ ଗଡ଼େଇ ଗଡ଼େଇ ତାଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେଇଥାନ୍ତେ। ହୁଏତ ବେହୋସ ଅବସ୍ଥାରେ ତାଙ୍କୁ କେତେ ଯନ୍ତ୍ରଣା ହେଉଥିବ, ଯେଉଁ ବେଡ଼୍ରେ ସେ ଛଟପଟ ହେଉଛନ୍ତି ଜଣେ ମହିଳା, ଆପଣମାନେ ଜାଣିଛନ୍ତି, ଯିଏ ଯେବେ ଅସୁସ୍ଥ ହୁଏ ସିଏ ଜାଣିପାରିବ କଷ୍ଟ କ'ଣ ଦର୍ଶକ ବନ୍ଧୁ। ଆଉ ଚାମେଲି ବେଡ଼୍ରେ ରହି ଚିଠି ପଠାଇଥିଲେ ମୁଖ୍ୟମନ୍ତ୍ରୀ। ମୁଁ ତିନୋଟି ଚିଠି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେଉଁ ତିନୋଟି ଚିଠି ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ଚିଠି ଚାମେଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଗୋଟିଏ ଚିଠି ଯେଉଁ ପ୍ରକାର ଭାବରେ ଆସିଛି, ତିନୋଟି ଚିଠି ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଯେ କିଭଳି ଭାବରେ ଚାମେଲିକୁ ଏଫଆଇଆର୍ ଦିଆଯାଇଛି। ଇଏ ଚାମେଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠି ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି ଏବଂ ସରପଞ୍ଚ ସଂଘର ଦାବି ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଏପଟେ ଆଇଆଇସିକୁ ବିଡ଼ିଓଙ୍କ ଏଫଆଇଆର୍ ଚିଠି ମଧ୍ୟ ରଖୁଛି। ଦୁଇଟି ଚିଠି, ଆଉ ଗୋଟିଏ ଚିଠି, ତୃତୀୟ ଚିଠି ଯେ ବିଡ଼ିଓ ଲିଖିତ ଭାବରେ ଏଫଆଇଆର୍ ଦେଇଛନ୍ତି, ଆଉ ତାଙ୍କ ଏଫଆଇଆର୍ରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଗାଳିଗୁଲଜ କରାଯାଇଛି ଏବଂ କୋଭଳି ଭାବରେ ଚାମେଲି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ପୋଲିସ ଆଜି ଆରେଷ୍ଟ କରିଛି। ଏପଟେ ଚାମେଲି ଯେଉଁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଁ ଜଣେ ସରପଞ୍ଚ ଏବଂ ମୁଁ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି। ସିଏ ଜଣେ ସରପଞ୍ଚ ମହିଳା ଏବଂ ମୋତେ କିଭଳି ଭାବରେ ଯେଉଁ ବ୍ୟବହାର କରାଯାଇଛି ସେ ଚିଠିରେ ସ୍ପଷ୍ଟ ଲେଖାଯାଇଛି ଦର୍ଶକ ବନ୍ଧୁ, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ଏପଟେ ସରପଞ୍ଚ ସଂଘ କେନ୍ଦ୍ରାପଡ଼ାର ସିଏ ମଧ୍ୟ ଚିଠି ଲେଖିଛନ୍ତି ସରକାରଙ୍କୁ ଏବଂ ଲମ୍ବା ଦସ୍ତଖତ କରିଛନ୍ତି ତଳେ ଯେ ଚାମେଲିଙ୍କ ବିରୁଦ୍ଧରେ ଆପଣ ଆକ୍ସନ୍ କରୁଛନ୍ତି। କେବଳ ସେଦିନ ଚାମେଲି ଜଣେ ନଥିଲା, ସେତେବେଳେ ଚାମେଲିଙ୍କ ସହିତ ଚାରିଜଣ ଆହୁରି ସରପଞ୍ଚ ଥିଲେ ଏବଂ ଆଉ ଜଣେ ଥିଲେ ତାଙ୍କ ଭାଇ। ଯେତେବେଳେ ସିଏ ଆପଏଣ୍ଟମେଣ୍ଟ ନେଇ ଭିତରକୁ ଯାଇଛନ୍ତି, ଚାରିଜଣ ସରପଞ୍ଚଙ୍କ ସହିତ ତାଙ୍କ ଭାଇ ଯାଇଛନ୍ତି। ଯେତେବେଳେ ସେ କାମ ହେଉନାହିଁ ବୋଲି, କାମ ବନ୍ଦ କରିଦେଉଛନ୍ତି ବୋଲି ବିଧାୟକ ତାଙ୍କ ଅଞ୍ଚଳରେ ସେ ପ୍ରଶ୍ନ କରୁଛନ୍ତି, ସେତେବେଳେ ତାଙ୍କୁ ହୁଏତ ଦୁର୍ବ୍ୟବହାର କରାଯାଇଛି ବୋଲି ସିଏ କହୁଛନ୍ତି। ବାସ୍ତବରେ ସେତେବେଳେ ଜଣେ ଜନପ୍ରତିନିଧି ଭିଡ଼ିଓ କରିବାର ଆବଶ୍ୟକ ଅଛି। ଆପଣ ଆଜି ଥରେ ଭାବନ୍ତୁ, ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ପ୍ରଶାସନରେ ଅଛନ୍ତି, ଆପଣ ଯଦି କାଲି ଏକୁଟିଆ ଯାଉଥିବେ, ଆପଣଙ୍କ ଉପରେ କିଛି ଆକ୍ସନ୍ ହେବ, ତାହେଲେ ଆପଣଙ୍କର ପ୍ରମାଣ କ'ଣ? ଆପଣଙ୍କ ପାଖରେ ଥିବା ସ୍ମାର୍ଟଫୋନ୍ ହେଉଛି ଏକମାତ୍ର ପ୍ରମାଣ। ତା ଦେହରେ ଆପଣ ଭିଡ଼ିଓ ସୁଟିଂ କରିପାରିବେ। ହୁଏତ ସେ ଭିଡ଼ିଓ ଆଧାରରେ ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ ବା ଆକ୍ସନ୍ ନେଇପାରିବ। ସେଇ କାମ କଲେ ଚାମେଲି ଓଝା, ସେଇ ଭୁଲ କଲେ। ଇଏ ହୁଏତ ଭୁଲ ହେଇଗଲା ଯେ ମୋବାଇଲରେ ସୁଟିଂ କଲେ ଜଣେ ଜନପ୍ରତିନିଧି, ଯେତେବେଳେ ବିଡ଼ିଓ ମହୋଦୟ ତାଙ୍କୁ ଯୁକ୍ତିତର୍କ କରିଛନ୍ତି ବୋଲି ସିଏ ଯାହା ଦର୍ଶାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଏକତରଫା ଭାବରେ କହୁନାହୁଁ, ଆମେ ଏକତରଫା ଭାବରେ କହୁନାହୁଁ, ଏକତରଫା ଭାବରେ କହିନାହୁଁ ଯେ କିଭଳି ଭାବରେ ଚାମେଲି ଯେତେବେଳେ ଭିଡ଼ିଓ କଲେ, ସେ ଭିଡ଼ିଓକୁ ଉତ୍ତୋଳନ କଲେ, ତାଙ୍କ ହାତରୁ ମୋବାଇଲ ଛଡ଼େଇ ନିଆଗଲା ଏବଂ ତାଙ୍କୁ ଜେଲକୁ ଦିଆଗଲା। ଇଏ ହେଉଛି ମାନସିକତା, ଇଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ଓଡ଼ିଶାର ଚିତ୍ର। ଆଉ ଚାମେଲି ଓଝା ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ସୁରେଶ ପଣ୍ଡା ମୋ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଲଗାତାର ଆମେ ଫୋକସ୍ ପ୍ଲସ୍ରେ ଆଲୋଚନା କରୁଛୁ, ଆପଣ ମଧ୍ୟ ପୂର୍ବ ବୁଲେଟିନ୍ ଆମ ସହିତ ଥିଲେ। ପୁଣି ଥରେ ବର୍ତ୍ତମାନ ମୁଁ ଆପଣଙ୍କଠୁ ଯୋଡ଼ିଛି ଏଇଥିପାଇଁ, ଏ ଖବର ଉପରେ ଆପଣ ପୁରା ନଜର ରଖିଛନ୍ତି ଏଇଥିପାଇଁ ଯେ ବର୍ତ୍ତମାନ ଚାମେଲିକୁ ଜେଲକୁ ପଠାଇ ଦିଆଗଲା ବାରିମୂଳ ଏବଂ ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଅଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇପାରେ। ମୁଁ ଜାଣିବାକୁ ଚାହୁଁଛି, ଜଣେ ଆଇନଜୀବୀ ହିସାବରେ ଆପଣଙ୍କ ପାଖକୁ ଅନେକ କେସ୍ ଆସିଛି, ଅନେକ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଏ ଘଟଣାକୁ ଆପଣ କ'ଣ କିଭଳି ଭାବରେ ଦେଖିଛନ୍ତି? ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯିବ। ବାସ୍ତବରେ ଚାମେଲି ପାଇଁ ଆକ୍ରୋଶର କଥା ସାଧାରଣରେ ଚର୍ଚ୍ଚା କରାଯାଉଛି ଏବଂ ସୋସିଆଲ ମିଡ଼ିଆରେ କମେଣ୍ଟ ଉପରେ କମେଣ୍ଟ, ଦିଆଯାଉଛି ଯେ ଚାମେଲି ସପକ୍ଷରେ ଅନେକ ଲୋକ ଆସୁଛନ୍ତି। ବାସ୍ତବରେ ଘଟଣା ଉପରେ ଆପଣଠୁ ଜାଣିବାକୁ ଚାହୁଁଛି ସାର୍।
ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ପରିସ୍ଥିତି ଏବଂ ଓଡ଼ିଶାରେ ଗୋଟେ ସାମ୍ପ୍ରଦାୟିକ ଆଡ଼କୁ ଗତି କଲା ଭଳି ହେଉଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜନସାଧାରଣଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଗଣ୍ଡଗୋଳିଆ ପରିସ୍ଥିତି। ଏଥିରେ ମୁଁ ସ୍ପେସିଫିକ କହିବି ଜଣେ ଆଇନଜୀବୀ ହିସାବରେ, ଆପଣଙ୍କର ପୋଲିସ ବିଭାଗର ଏସପି ଏବଂ ବିଡିଓ ଏ ଦୁଇ ଜଣଙ୍କର ଭୁଲ ଅଛି ଏ କ୍ଷେତ୍ରରେ, କିନ୍ତୁ ସାରା ରାଜ୍ୟକୁ ଘୃଣାର ଚକ୍ର ନେଉଛନ୍ତି। ଏମାନଙ୍କ ଏଗେନଷ୍ଟ ତ ଏଫଆଇଆର ହବା ଦରକାର। ମୋର କହିବାର କଥା, ଚାମେଲି ହେଉଛନ୍ତି ଜଣେ ଜନପ୍ରତିନିଧି। ତାଙ୍କ ଅଞ୍ଚଳରେ ଦୀର୍ଘ ଦିନ ହେବ ବିଡିଓଙ୍କ ଦ୍ୱାରା କାର୍ଯ୍ୟ ବନ୍ଦ କରାଯାଇଥିଲା, ଯୋଉଟାକି ଜନସନ୍ତୋଷ ପ୍ରକାଶ ପାଉଥିଲା। ଯେହେତୁ ସେ ଅଞ୍ଚଳର ସରପଞ୍ଚ ହେଉଛନ୍ତି ଚାମେଲି, ସେ ଯାଇଥିଲେ ବିଡିଓଙ୍କୁ ସେଇଦିନ ଜବାବ ଦେବା କଥା କହିବା ପାଇଁ ଯେ ମୋ ଅଞ୍ଚଳରେ କଣ ପାଇଁ କାମ ବନ୍ଦ ହେଇଛି। ଏ କୌଣସି ଆଇନ ବିରୁଦ୍ଧ ନୁହେଁ, କିନ୍ତୁ ବିଡିଓ ଆକ୍ରୋଶମୂଳକ ବିଧାୟକଙ୍କ ଦ୍ୱାରା ବିଡିଓ ଏବଂ ବିଧାୟକ ଓ ଏସପି ଉଭୟ ତିନି ଜଣ ମିଶିକି ଦୀର୍ଘ ଦିନ ଧରି ଷଡ଼ଯନ୍ତ୍ର କରିଥିଲେ ଚାମେଲିକୁ ଫସାଇବା ପାଇଁ। କାରଣ ଆପଣମାନେ ଜାଣିଥିବେ, ଚାମେଲି ନିଷ୍ଠାପର ଏବଂ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ଅଞ୍ଚଳରେ ବହୁତ ଲୋକ ତାଙ୍କୁ ସପୋର୍ଟ କରନ୍ତି ଏବଂ ରାଜ୍ୟରେ ମଧ୍ୟ ଆପଣଙ୍କ ଚ୍ୟାନେଲ ବହୁତ ଗଣମାଧ୍ୟମରେ ବାଜିଛି, ତାଙ୍କର ଦକ୍ଷତା ମଧ୍ୟ ସୁନାମ ଅର୍ଜନ କରିଥିଲା। କିନ୍ତୁ ସେଇଟା ଆପଣଙ୍କର ବିଡିଓ, ଏସପି ଏବଂ ଆପଣଙ୍କର ବିଧାୟକଙ୍କ ଦେହରେ ଯାଉନଥିଲା। କାହିଁକି ବିଡିଓ, ଆପଣ ଜାଣିଛନ୍ତି ରାଜ୍ୟରେ ପ୍ରାୟ ବିଡିଓ ମାନେ ପଇସା କାମ ଦେଲେ ପଇସା ଆଦାୟ କରନ୍ତି, କିନ୍ତୁ ହୟତ ଚାମେଲି ବୋଧେ ସେ କାର୍ଯ୍ୟରେ ପଶୁନଥିଲେ। ଆଉ ଗୋଟେ ଲିଖିତ ଭାବରେ ଚାମେଲି ଚିଫ ମିନିଷ୍ଟରଙ୍କୁ ଲେଖିଛନ୍ତି, ବିଧାୟକ ଯୋଉ ହିସାବରେ ଚାହୁଁଥିଲେ ଚାମେଲିଙ୍କୁ, ସେଇ ହିସାବରେ ଚାମେଲି ତାଙ୍କୁ ପଦାର୍ପଣ ହେଇପାରିଲେ ନାହିଁ ବୋଲି ବିଧାୟକ ଇଣ୍ଟେନ୍ସନାଲି ତାଙ୍କୁ ଗୋଟେ ପଦବାଚ୍ୟରୁ ବା କୌଣସି ପ୍ରକାର ହଟେଇବା ପାଇଁ କିମ୍ବା ତାଙ୍କ ନାଁରେ ବିରୋଧ କରିବା ପାଇଁ। ଏଟା ସ୍ପଷ୍ଟ ଭାବରେ ଏଇଟା କଥା କହିବାକୁ ଚାହେଁ ଯେ ଚାମେଲି ମଧ୍ୟ ତାଙ୍କ ବାର୍ତ୍ତାରେ ଯାହା ଲେଖିଥିଲେ ସେଇଦିନ ସେଇ ଘଟଣାରେ ଜଣା ପଡୁଥିଲା। କାହିଁକି କିଛି କୁଜି ନେତା, ବିଧାୟକର ଚାମଚା, ସେମାନେ ଚାମେଲିକୁ ସେଇଦିନ ବିରୋଧ କରୁଥିଲେ। ମୋର କହିବାର କଥା, ବିଡିଓ ଯଦି ତାଙ୍କ ଅଞ୍ଚଳରେ କାମ ଦେଇଥାନ୍ତେ ଆଉ ସରପଞ୍ଚ କୌଣସି ପ୍ରକାର କାମ ହାରାସ ନ କରିକି ଜନସାଧାରଣଙ୍କର କାମ କରିଥାନ୍ତେ, ଆଜି ଏ ଘଟଣା ଉପୁଜି ନଥାନ୍ତା।
ସାର୍, ଆଉ ଗୋଟେ କଥା ଆସୁଛି ଯେ ଆଇଆଇସି କି ଚାମେଲି ମ୍ୟାଡ଼ାମ କାମୁଡ଼ି ଦେଇଛନ୍ତି। ଲୋକେ ପ୍ରଶ୍ନ କରୁଛନ୍ତି, ଲୋକେ କମେଣ୍ଟ କରୁଛନ୍ତି, ଯଦି ବାସ୍ତବରେ ଆଇଆଇସି ମ୍ୟାଡ଼ାମ ଆଇଆଇସିଙ୍କୁ କାମୁଡ଼ି ଦେଇଛନ୍ତି, ସେ କାମୁଡ଼ିବାର ଚିହ୍ନ କାହିଁକି ସାମ୍ନାକୁ ଆସୁନି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ପୋଲିସ ଆମ ରାଜ୍ୟରେ ମିଛକୁ ସବୁଦିନ ବାଟିକି ପିଅନ୍ତି, ଆଉ ତାଠୁ ବେଶୀ ପିଅନ୍ତି ଏସପି ଆଉ ଡିଜି, ପୁରା ପିଇକି ରହିଛନ୍ତି ଚୁରେଇକି। ରାଜ୍ୟଟାକୁ ନଷ୍ଟ କରୁଛନ୍ତି ଏଠିକାର ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ନେତା ମନ୍ତ୍ରୀ। ଆଜ୍ଞା, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଯଦି କାମୁଡୁଛନ୍ତି ବିଏନଏସ୍ 109 ଅଫେନ୍ସରେ ନାହିଁ, ତାଙ୍କ ଏଫଆଇଆର କେବଳ ଅଛି 121 ସବସେକ୍ସନ 1, 133, 131, 133 ଆଉ 3 ସବସେକ୍ସନ 5। 109 ଯଦି ଲାଗିଥାନ୍ତା ଆମେ ଘଟଣାକୁ ନେଇଥାନ୍ତେ। ଆଜ୍ଞା, ପୋଲିସ ମିଛର ପୁରା ପାରଙ୍ଗମ, ପୋଲିସ ବିଭାଗ ପୁରା ମିଛର କଲେଜ ଖୋଲିଲେଣି। ଏଠି ଜନସାଧାରଣ ନାଁରେ ମିଛ, ଓକିଲଙ୍କ ନାଁରେ ମିଛ, ସାମ୍ବାଦିକ ବନ୍ଧୁଙ୍କ ନାଁରେ ମିଛ, ମିଛଟାରେ ପୁରା ପୋଲିସ ଗାଦି କରୁଛି। ଦୁଃଖର କଥା, ଜଣେ ଏସପି ମିଛ କେମିତି ବାଟିକି ଜନସାଧାରଣଙ୍କୁ ଭୁଆଁ ବୁଲଉଛନ୍ତି। ତ ମୁଁ କହିବି ଏଠି ଆଜ୍ଞା, ଚାମେଲିଙ୍କର ଦୋଷ କୌଣସି ପ୍ରକାର ନଥିଲା, ତାଙ୍କୁ ଇଣ୍ଟେନସନାଲି ହାରାସ କରାଯାଇଛି। ଆହୁରି ଗୋଟେ କଥା ବି, ଆପଣଙ୍କ ଗଣମାଧ୍ୟମରେ ଆଜି ସୁନ୍ଦର ଭାବରେ ବହୁତ ଭଲ କମେଣ୍ଟ ଆସିଛି, ଆଉ ଆପଣଙ୍କ ମାଧ୍ୟମରେ ମାନେ ଅଗଣିତ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ସୁନ୍ଦର ବାର୍ତ୍ତା ଦଉଛନ୍ତି। ମୁଁ ଦେଖୁଥିଲି, ବହୁତ ସୁନ୍ଦର ଲାଗୁଛି। ଫୋକସ ଆଜିର ନ୍ୟୁଜରେ ବହୁତ ଆଗରେ ଅଛି। କିନ୍ତୁ କହିବାକୁ ଚାହେଁ ଯେ ଚାମେଲିଙ୍କର ଯୋଉ ଭୁଲ ଥିଲା, ଏସପି କହୁଛନ୍ତି କାମୁଡିଦେଲେ, କାମୁଡିଦେଲେ 109 କୋଉଠି ଆଜ୍ଞା ଅଫେନ୍ସ ଅଛି? ତାଙ୍କର ଏଫଆଇଆର ତ ନାହିଁ। ତାପରେ ବିଡିଓ ଯେତେବେଳେ ଲେଖିଲେ ଏଫଆଇଆର, ଆଜ୍ଞା ବିଡିଓ ଯେତେବେଳେ ଏଠି କାର୍ଯ୍ୟ କରିବା ପାଇଁ ନା ଏଫଆଇଆର ଲେଖିବା ପାଇଁ? ଆଉ ଜଣେ ଯଦି ଭିଡିଓ ଉତ୍ତୋଳନ କଲେ କୌଣସି ଅପରାଧିକ ଘଟଣା ନୁହେଁ, ସେଠି ତ କୌଣସି ସେ ବିଡିଓ ତ କୌଣସି ଅନୈତିକ କାର୍ଯ୍ୟ କରୁନଥିଲେ, ଯାହା କରୁଥିଲେ ତ ନ୍ୟାୟଗତିକ ଭାବରେ କାର୍ଯ୍ୟ କରୁଥିଲେ ବୋଲି ଆଶା ଭରସା। ଯଦି ନ୍ୟାୟଗତ
ସାର୍, ଆପଣ ଯେହେତୁ ଆଇନଜୀବୀ, ଆପଣ ହୁଏତ ଆର୍ଗୁମେଣ୍ଟ କରିପାରିବେ, ସେ କୋର୍ଟରେ ଯେତେବେଳେ କେସ୍ ଚାଲିବ ଆପଣଙ୍କ ଭଳି ଓକିଲମାନେ ଆର୍ଗୁମେଣ୍ଟ କରିପାରିବେ। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏ ଖବର ଆମେ ଆମ ଓଡ଼ିଶାରେ ଏଇଥିପାଇଁ ନେଇଛୁ ଯେ 11 ତାରିଖରୁ ଆଜି ପର୍ଯ୍ୟନ୍ତ ମୋବାଇଲ ଖୋଲୁ ଖୋଲୁ ଏ ଖବର, ଟିଭି ଖୋଲୁ ଖୋଲୁ ଏ ଖବର। ହୁଏତ ଅନେକ ଗଣମାଧ୍ୟମ ଚାମେଲିକି ଦୋଷ ଦେଇ ହେଡ଼ଲାଇନ୍ସ କରୁଛନ୍ତି, ଉପରେ ବ୍ରେକିଂ ଦେଉଛନ୍ତି, ଚାମେଲି କାମୁଡ଼ି ଦେଲେ, ଚାମେଲିକୁ ଆରେଷ୍ଟ କରାଗଲା। ଆପଣ ଦେଖିଥିବେ, ମୁଁ ସେ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ କହୁନାହିଁ।
ଜାଣିଛି ଆଜ୍ଞା, ସେ
ମୁଁ କହୁନାହିଁ। ମୁଁ ସାର୍ ଏଇଥିପାଇଁ କହୁଛି ଯେ ହୁଏତ ତାଙ୍କ ପାଖରେ କିଛି ଭଲ ଏଭିଡେନ୍ସ ଥାଇପାରେ, ବଡ଼ ଗଣମାଧ୍ୟମ ବଡ଼ ଏଭିଡେନ୍ସ ଥାଇପାରେ, ସେ କେଉଁ ଦିଗରୁ ଯାଇଛନ୍ତି ମୁଁ ଜାଣିନାହିଁ। ହୁଏତ ନିଜେ ନିଜର ବାବୁଙ୍କୁ ବଞ୍ଚେଇବା ପାଇଁ ଏମିତି ଘଟଣା କରୁଥାଇ ପାରନ୍ତି, ସେ କଥାକୁ ଯିବା।
ନିଶ୍ଚିତ ଭାବରେ ଆପଣ ଜଣେ ନିରପେକ୍ଷ ଭାବରେ ବିଚାରକୁ ନେଇଛନ୍ତି, ନିରପେକ୍ଷ ଗଣମାଧ୍ୟମ, ଆପଣ ସେଥିପାଇଁ ଅଶେଷ ଧନ୍ୟବାଦ।
ଚାମେଲି କୌଣସି ପ୍ରକାର କାହାକୁ କାମୁଡି ନାହାନ୍ତି। ଯୋଉ ଗଣମାଧ୍ୟମ କହୁଛନ୍ତି, ତାଙ୍କ ଏଗନେଷ୍ଟରେ ମଧ୍ୟ ଏଫଆଇଆର ହେଇପାରିବ ଏବଂ ଲିଗାଲ ନୋଟିସ ଯାଇପାରିବ। କାହିଁକି ଯଦି ଏଫଆଇଆର ନାହିଁ, ଆଇନଗତ ତଥ୍ୟ ଭାବରେ ଏଫଆଇଆର ନାହିଁ, ତ 109 ଅଫେନ୍ସ ନାହିଁ, ତ କାମୁଡ଼ିବାରେ କୋଉଠି ରହିଲା ଆଜ୍ଞା? ଚାମେଲି ତ କୌଣସି ଅସ୍ତ୍ରଶସ୍ତ୍ର ଧରି ଯାଇନଥିଲେ, କେବଳ ବାକ୍ ଯୁଦ୍ଧ ଚାଲିଛି, ଯୋଉଟା କି 133 ରହୁଛି ବେଲେବୁଲ ଅଫେନ୍ସ। କେବଳ ଆପଣଙ୍କର ନନ୍ ବେଲେବୁଲ ହଉଛି 121 ସବସେକ୍ସନ 1, ଯୋଉଟା କି 5 ବର୍ଷ।
ଓକେ ସାର୍, ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ରଖିବି, ସିଧାସଳଖ ମୋତେ ଉତ୍ତର ଚାହିଁବେ, ମୋ ପାଖରେ ସମୟ କମ୍ ଅଛି। ଗୋଟିଏ ପ୍ରଶ୍ନ ହେଲା, ଚାମେଲି ଯେତେବେଳେ ଗୋଟେ ଜନପ୍ରତିନିଧି ଯେତେବେଳେ ବିଡ଼ିଓଙ୍କ ପାଖକୁ ଗଲେ, ସିଏ କହୁଛନ୍ତି ଆଉ 4 ଜଣ ବିଡ଼ିଓ ସରପଞ୍ଚ ଥିଲେ ତାଙ୍କ ସହିତ କିଛି ବାର୍ତ୍ତାଳାପରେ ଯୁକ୍ତିତର୍କ ହେଲା ବୋଲି ସେ ମୋବାଇଲରେ ଉତ୍ତୋଳନ କଲେ ଏବଂ ଯେତେବେଳେ ପୋଲିସ ତାଙ୍କୁ ଆଣୁଛି, ସିଏ ମଧ୍ୟ ମୋବାଇଲରେ ଫଟୋ ସୁଟ୍ କରୁଛନ୍ତି ବା ଭିଡ଼ିଓ କରୁଛନ୍ତି। ତାଙ୍କୁ ପୋଲିସ ଗାଳିଗୁଲଜ କରିଛି, ତାଙ୍କ ମୋବାଇଲ ଛଡ଼େଇ ନେଇଛି, ତା ଚିତ୍ର ବି ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ଭିଜୁଆଲ ମୁଁ ଟିଭି ସ୍କ୍ରିନ୍ରେ ଚଲାଉଛି ଦର୍ଶକ ବନ୍ଧୁ, ଯେଉଁଥିରେ ଅରିନ୍ଦମ କିଛି ଦିନ ତଳେ ବିଡ଼ିଓଙ୍କୁ ଧମକଉଥିଲେ ଏବଂ ଗାଳିଗୁଲଜ କରୁଥିଲେ, ଜଣେ ବିଧାୟକଙ୍କୁ ଗାଳିଗୁଲଜ କରୁଥିଲେ ଏବଂ ଚାମେଲି ଆଜି ହୁଏତ ଗାଳିଗୁଲଜର ଚିତ୍ର ଆସିନି ତାଙ୍କ ଭାଷାରୁ, କିନ୍ତୁ ଅରିନ୍ଦମର ଯେଉଁ ରେଟ୍ରେ ସେ ଚିଲଉଥିଲେ ଜଣେ ପୁରୁଷ ହେଇ ଜଣେ ପୁଅ ଅଧିକାରୀଙ୍କ ଉପରେ, ମହିଳା ଅଧିକାରୀଙ୍କ ଉପରେ, ତା ଉପରେ ଆକ୍ସନ୍ କିଛି ନାହିଁ, କିନ୍ତୁ ଜଣେ ମହିଳାଙ୍କ ଉପରେ ଆକ୍ସନ୍ ହେଲା। ମୁଁ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏ ଦୁଇଟି ଦୃଶ୍ୟ ଏଇ ଗୋଟିଏ ମାସର ଘଟଣା ସାର୍।
ଆହୁରି ଗୋଟେ ଆପଣ ଚ୍ୟାନେଲ ଥିଲା, ବହୁତ ଭାଇରାଲ ହେଇଥିଲା, ରାଜନଗର ନଳିନୀ ବେହେରା ବିଜେପିର, ସିଏ ମଧ୍ୟ ବିଡିଓକୁ ଧମକ ଦେଇଥିଲେ, ତାଙ୍କ ନାଁରେ ତ ଏଫଆଇଆର ହେଲାନି। ଆଚ୍ଛା, ଟାଙ୍ଗୀର ବ୍ଲକରେ ବିଡିଓଙ୍କୁ ଧମକ କଲା, ତାଙ୍କ ନାଁରେ ଏଫଆଇଆର। ଚାମେଲି ଏମିତି କଣ କରିଦେଲେ ଯେ ଏ ଷଡଯନ୍ତ୍ର? ଏ ରାଜ୍ୟରେ ଯିଏ ଭଲ କାମ କରିବ, ଇଏ ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ଚପେଇବା ଏବଂ ମେଡିକାଲ, ଆଚ୍ଛା, ତାଙ୍କ ଦେହ ଅସୁସ୍ଥ ଅଛି, ଏପର୍ଯ୍ୟନ୍ତ ମେଡିକାଲ ଟ୍ରିଟମେଣ୍ଟ ଚାଲିଛି, କଣ ଯେମିତି ଅଫେନ୍ସ କଲେ ତୁମେ ତାଙ୍କୁ ଜେଲ ପଠାଇବ? ଏକ ଇଣ୍ଟେନସନାଲ। ଏଭଳି ଏସପି, ଏଭଳି ବିଡିଓ, ଏଭଳି କଲେକ୍ଟରଙ୍କୁ ତ ତାଙ୍କ ବିରୁଦ୍ଧରେ କାହିଁକି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଇନଗତ ତଥ୍ୟରେ ବିଡିଓ ଯେ ପର୍ଯ୍ୟନ୍ତ ତାଙ୍କ କାମଟା ସୁଚାରୁ ରୂପେ କରୁନଥିଲେ, ଜଣେ ତାଙ୍କୁ ଅବଜେକ୍ସନ କଲେ ତ ସେଇଟା କଣ ଭୁଲ? ତେଣୁକରି ବିଡିଓଙ୍କ ନାଁରେ ଏଫଆଇଆର ହେବା ଦରକାର, ଏସପିଙ୍କ ନାଁରେ ଏଫଆଇଆର।
ବାସ୍ତବରେ ଆଗକୁ କଣ ହବ, କୋଉ ଏଫଆଇଆର ହବ, ସେଇଟା ଆପଣ କହିପାରିବେ ବା ଏଫଆଇଆର କରିବାର ଅଧିକାର ଯାହାର ଅଛି ବାସ୍ତବରେ ସିଏ ଏଫଆଇଆର କରିବେ। ଆମେ ଏହା ଆଶା କରିବା ଚାମେଲି ସୁସ୍ଥ ରୁହନ୍ତୁ, ଚାମେଲି ଯେଉଁଠି ବି ଥାଆନ୍ତୁ ସୁସ୍ଥରେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସିଧାସଳଖ ଆମେ ଲାଇଭ୍ ଆମ ସହିତ ଯୋଡ଼ି ହେଇଛନ୍ତି ମହେଶ ପାଢ଼ୀ, ଯେଉଁଠି ଚାମେଲି ଅଛନ୍ତି ବା ଚାମେଲି ଯେଉଁ ମେଡ଼ିକାଲରେ ଅଛନ୍ତି ସେ ମେଡ଼ିକାଲ ସାମ୍ନାରେ ମହେଶ ଅଛନ୍ତି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଚାମେଲି ଯେଉଁଠି ଥାଆନ୍ତୁ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନ୍ୟାୟର ହାତ ଲମ୍ବା, ବାସ୍ତବରେ ତାଙ୍କୁ ନ୍ୟାୟ ମିଳିବ ନିଶ୍ଚିତ ଭାବରେ। ମହେଶ, ବର୍ତ୍ତମାନ କ'ଣ ତାଜା ଚିତ୍ର ଅଛି କେନ୍ଦ୍ରାପଡ଼ା ମେଡ଼ିକାଲ ସାମ୍ନାରେ? ଚାମେଲି ଯେଉଁଠି ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଆଉ ସିଏ ବାସ୍ତବରେ ବର୍ତ୍ତମାନ ଯେଉଁ ସେନ୍ସଲେସ୍ ହେଇଥିଲେ ସେଥିରୁ ଫେରିଲେ ନା ନାହିଁ, ଆଉ ବର୍ତ୍ତମାନ ଯେଉଁ କଟକ ରେଫର କଥା କୁହାଯାଉଥିଲା ସେ କେତେ ଦୂର ଗଲାଣି, ଟିକେ ପ୍ରତିକ୍ରିୟା ରଖନ୍ତୁ ମହେଶ।
ନିଶ୍ଚିତ ଭାବେ କହିବାକୁ ଗଲେ ତଥ୍ୟ ମିଳିଛି ଯେ ଯୋଉଭଳି ଭାବେ ପୋଲିସ ମଧ୍ୟ ଜବରଦସ୍ତ ଏଠୁ ବି ଚାହୁଁଥିଲା ଯେ ଜେଲରୁ ମୁକୁଳେଇବା ପରେ ତାଙ୍କୁ ମେଡିକାଲରେ ଆଣିଥିଲେ ଏବଂ ମେଡିକାଲରୁ ମୁକୁଳେଇବା ପରେ ପୋଲିସ ଚାହୁଁଥିଲା ତ ତାଙ୍କ ପରିବାର ବର୍ଗଙ୍କୁ ସଲାସୁତୁରା କରି କଟକ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ପରିବାର ବର୍ଗ ଏଡି ବସିଥିଲେ, କଣ ପାଇଁ ଏତେ ବାଧ୍ୟତା କରାଯାଉଛି। କିଛି ସମୟ ମଧ୍ୟରେ ମଧ୍ୟ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ତୁମ୍ଭି ତୁଫାନ ଦେଖିବାକୁ ମିଳିଥିଲା, କିଛି ସମୟ ଝଡ଼ପ ଦେଖିବାକୁ ମିଳିଥିଲା, କିନ୍ତୁ ଏହି ପରିପ୍ରେକ୍ଷୀରେ ଚାମେଲିଙ୍କର ଚେତା ମଧ୍ୟ ଫେରି ନାହିଁ ଏପର୍ଯ୍ୟନ୍ତ। ତାଙ୍କୁ ଆଉଥରେ ମଧ୍ୟ ସାଲାଇନ ଦିଆଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଛି, ପୋଲିସକୁ ମଧ୍ୟ ଛାଉଣି କରି ରଖାଯାଇଛି। ଯୋଉ ବରିଷ୍ଠ ଅଧିକାରୀ ଥିଲେ ସେ ଘଟଣାସ୍ଥଳରୁ ଏବେ କେହି ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ନିଜ ଅଫିସକୁ ଫେରି ଯାଇଛନ୍ତି। କେହି ଅଧିକାରୀ ମଧ୍ୟ ମେଡିକାଲ ପରିସରରେ ନାହାନ୍ତି, କେବଳ ହୋମଗାର୍ଡ ଏବଂ କିଛି ଜଣ କନେଷ୍ଟବଳକୁ ଛାଡ଼ିଦେଲା ପରେ ସମ୍ପୃକ୍ତ ଅଧିକାରୀ ମାନେ ଜନତାଙ୍କ ଆକ୍ରୋଶ ଶିକାର ହେଉଛନ୍ତି ଏବଂ ଗଣମାଧ୍ୟମର ମଧ୍ୟ ପ୍ରଶ୍ନର ଉତ୍ତର ସାମ୍ନା କରିପାରୁନାହାନ୍ତି। ଏହି ମଧ୍ୟରେ ମଧ୍ୟ ସେମାନେ ଚାମେଲିଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ ଅବସ୍ଥା ତାକୁ ମଧ୍ୟ ଏଡ଼ାଇ ଯାଇପାରିବ ନାହିଁ। ଏବେ ଆକ୍ରୋଶମୂଳକ ଘଟଣା ଯୋଉଭଳି ଭାବେ ଘଟିଛି, ପ୍ରଥମେ ଚାମେଲିକୁ ମାଜିଷ୍ଟ୍ରେଟଙ୍କ ଆଗରେ ନିଆଗଲା, ତାଙ୍କର ସେଠି ଚେତା ହରାଇଲେ, ସେଠୁ ପୁଣି ବାଧ୍ୟତା କରିକି ଚାମେଲିକୁ ନିଆଗଲା ଜେଲକୁ ଏବଂ ଜେଲରେ ମଧ୍ୟ ଯୋଉଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ପୁନର୍ବାର ଏକ ଘଣ୍ଟା ବି ବିତି ନାହିଁ ତାଙ୍କୁ ଆଣିକି କେନ୍ଦ୍ରାପଡ଼ା ମେଡିକାଲରେ ପୁଣି ଥରେ ସ୍ଥାନାନ୍ତର କଲେ ଏବଂ ସାଲାଇନ ଲଗେଇଛନ୍ତି। ଏପର୍ଯ୍ୟନ୍ତ ବି ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତିରୁ ଅତି ଗୁରୁତ୍ୱ ହେଇଯାଉଛି। କଣ ପାଇଁ ଏସବୁ ଘଟଣାରେ ଏତେ ଚାପ ପଡୁଛି? ଏକ ସାମାନ୍ୟ ମହିଳା ସରପଞ୍ଚ, ତାଙ୍କୁ କଂଗ୍ରେସର କିଛି ନେତୃବୃନ୍ଦ ଦେଖିବାକୁ ମଧ୍ୟ ଆସିଥିଲେ ଏବଂ ତାଙ୍କ ଖବର ବୁଝିଥିଲେ ଏବଂ ଏହାକୁ ନେଇକି ମଧ୍ୟ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଇଛି। ଏଭଳି ଘଟଣା କହିବାକୁ ଗଲେ କୋଉଠି ନା କୋଉଠି ପୋଲିସର ପାରିବା ପରିବା ଏବଂ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶ୍ନ ଉଠୁଛି।
ଓକେ, ଗୋଟେ ପ୍ରଶ୍ନ ଉଠୁଛି ଯେ ଚାମେଲି ପାଖାପାଖି 7 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ଚାମେଲି ବର୍ତ୍ତମାନ କୋର୍ଟ ଯାଇକି ଆସିପାରିଲେଣି ବା ଜେଲ୍ ଯାଇ ଫେରି ସାରିଲେଣି, ହୁଏତ ସେ ମେଡ଼ିକାଲ ବେଡ଼୍ରେ ଅଛନ୍ତି। ଯେଉଁ 7 ଜଣଙ୍କ ନାଁରେ ଚାମେଲି ଏଫଆଇଆର୍ କରିଥିଲେ, ସେ 7 ଜଣଙ୍କୁ ପୋଲିସ କିଛି ବାନ୍ଧିଲାଣି କି, କିଛି ପଚରା ଉଚରା କଲାଣି କି?
ସାରଦା, ହାସ୍ୟାସ୍ପଦ କଥା, ଏ ଭିତରୁ ଏଯାବତ୍ ଚାମେଲିକୁ କହିବାକୁ ଗଲେ ଗତକାଲି ତାଙ୍କ ଭାଇଙ୍କୁ ମଧ୍ୟ ରେଫର କରିଥିଲେ, କୋର୍ଟ ଫରୱାର୍ଡ କରିଥିଲେ, ଏପର୍ଯ୍ୟନ୍ତ ଭଉଣୀକୁ ବି ଆଜି ବାନ୍ଧିକି ଫରୱାର୍ଡ କରିଥିଲେ, କିନ୍ତୁ ଚାମେଲି ଦେଇଥିବା ଅଭିଯୋଗ ଆଧାରେ ଜଣେ ବି ହେଲେ ଗିରଫ ହେଲେ ନାହିଁ। ଖାଲି ତଦନ୍ତ ଚାଲିଛି, ତଦନ୍ତ ପରେ ତଦନ୍ତ ଚାଲିଛି। କେନ୍ଦ୍ରାପଡା ଏସପି ନିଜେ ମଧ୍ୟ ତଦନ୍ତ କରୁଛନ୍ତି, କିନ୍ତୁ ଏଯାବତ୍ ଚାମେଲିଙ୍କ ଘଟଣାରେ ଏଯାବତ୍ କେହି ଗିରଫ ହେଲେ ନାହିଁ।
ଦର୍ଶକ ବନ୍ଧୁ ଟିକେ କୁହନ୍ତୁ, ବାସ୍ତବରେ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଚାମେଲି କାହା କାହା ନାଁରେ ଏଫଆଇଆର୍ କରିଥିଲେ ଆଉ ବାସ୍ତବରେ ଏଫଆଇଆର୍ ଟିକେ କ'ଣ ଥିଲା, ଇଏ ମଧ୍ୟ ଚାମେଲିଙ୍କର ଏଫଆଇଆର୍ ଜାଣିବା କଥା। କାହିଁକିନା ଚାମେଲି ଆଜି ଆରେଷ୍ଟ ହେଇଛନ୍ତି, ଆଇଆଇସି କି କାମୁଡ଼ି ଦେଇଛନ୍ତି, ବିଡ଼ିଓଙ୍କୁ ଗାଳି କରିଛନ୍ତି, ସେଥିପାଇଁ ତାଙ୍କ ଉପରେ ଦଫା ଲାଗିଛି, ତାଙ୍କୁ ଆରେଷ୍ଟ କରାଯାଇଛି, ଇଏ ବାସ୍ତବରେ କଥା। କିନ୍ତୁ ଚାମେଲି ଯେଉଁ ଯାହାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ, ବାସ୍ତବରେ ସେ ଲୋକ କିଏ ଆଉ କ'ଣ ଏଫଆଇଆର୍ ଦେଇଥିଲେ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବେ ସାରଦା, ଚାମେଲି ଯେତେବେଳେ ମହାକାଳପଡା ବ୍ଲକ ପରିସରରେ ପହଞ୍ଚିଥିଲେ, ସେତେବେଳେ ଯୋଉ ପରିସ୍ଥିତିରେ କିଛି କର୍ମୀମାନେ, ବିଜେପିର କର୍ମୀମାନେ ହୁଅନ୍ତୁ, କୁଜି ନେତା ହୁଅନ୍ତୁ, ତାଙ୍କୁ ଘେରିଥିଲେ ଏବଂ ତାଙ୍କ ସହିତ ବଚସା କରିଥିଲେ ଏବଂ ତରବରିଆ ଭାବେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତାଙ୍କ ଭିତରୁ 5 ଜଣଙ୍କୁ ମଧ୍ୟ ନାଁରେ ଏତଲା ଅଛି। ଏଥିସହିତ ପୋଲିସ ନାଁରେ ବି ସେ ମଧ୍ୟ ଏତଲା ଦେଇଛନ୍ତି ଯେ କୋଉ ଭଳି ଭାବେ ମାନସିକ ନିର୍ଯାତନା ପାଇଥିଲେ। ଏଇଭଳି ଘଟଣା କହିବାକୁ ସମେତ 7 ଜଣଙ୍କ ନାଁରେ ଚାମେଲି ଏତଲା ଦେଇଛନ୍ତି। ଆଉ ଗତକାଲି ବି ମଧ୍ୟ ଏଡିଏମ କୁ ଏକ ଚିଠି ଲେଖି ଦେଇଛନ୍ତି ଯେ ମୋର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଅଛି, ଯେ ମତେ ଏଠୁ ରେଫର କରାଯାଉ କଟକ ଏସସିବି ମେଡିକାଲକୁ। ତଥାପି କେନ୍ଦ୍ରାପଡା ପୋଲିସ ତାଙ୍କୁ ସ୍ଥାନାନ୍ତର କରିନଥିଲା। ଗତକାଲିଠୁ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲେଟର ମଧ୍ୟ ଲେଖିଥିଲେ ଯେ ମତେ ନିଆଯାଉ, କିନ୍ତୁ ଏ ଘଟଣାକୁ ସୁପର୍ଯ୍ୟନ୍ତ ଶୁଣି ନଥିଲେ। 3 ଦିନ 3 ରାତି ଶୁଆଇ ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ତାଙ୍କୁ ଶୁଆଇ ଦଉନଥିଲା, ଲାଇଟ୍ ବନ୍ଦ କରୁନଥିଲା, ଯେହେତୁ ନିଜର ବାଧାପ୍ରାପ୍ତ ହଉଥିଲା। ମାନସିକ ନିର୍ଯାତନା କଥା ମଧ୍ୟ କୁହାଯାଇଛି। ଏଇଭଳି ଘଟଣାରେ ଚାମେଲିଙ୍କ ମାଙ୍କୁ ମଧ୍ୟ ଯେତେବେଳେ ପୋଲିସ ସକାଳୁ ଆଜି ଇଏ କରୁଥିଲା, ଟେକି ନେଉଥିଲା, ସେତେବେଳେ ତାଙ୍କ ମାଙ୍କୁ ମଧ୍ୟ ଆଘାତ ଲାଗିଛି। ମହିଳା ପୋଲିସ ମାନେ ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇଥିଲେ, ସେତେବେଳେ ମଧ୍ୟ ଅଚେତ ଥିଲେ ଚାମେଲି। ଏହିପରି ଘଟଣାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆଜି ଦେଖିବାକୁ ମିଳିଥିଲା ତମାମ କେନ୍ଦ୍ରାପଡା ଜିଲ୍ଲାରେ।
ମହେଶ, ଆଉ ଗୋଟିଏ କଥା, ବର୍ତ୍ତମାନ ଯେହେତୁ ମହିଳା ସରପଞ୍ଚ ଅଛନ୍ତି, ଅସୁସ୍ଥ ଅଛନ୍ତି, ଆପଣ ଯାହା କହୁଥିଲେ ଯେ କେନ୍ଦ୍ରାପଡ଼ା ମେଡ଼ିକାଲରେ ପୋଲିସଙ୍କ ଛାଉଣିରେ ବର୍ତ୍ତମାନ ମେଡ଼ିକାଲ ପରିସରରେ ଚାମେଲି ଅଛନ୍ତି, କାହାକୁ ଛାଡ଼ି ଦିଆଯାଉ ନାହିଁ। ଚାମେଲିଙ୍କ ପାଖରେ ତାଙ୍କ ପରିବାର ଲୋକ କିଏ ଅଛନ୍ତି ନା ନାହିଁ, ନା ତାଙ୍କୁ ବି ଛାଡ଼ି ଦିଆଯାଉନି? ତାଙ୍କ ଲୋକ ଯାଇ ଚାମେଲିଙ୍କ ମାନେ ପରିବାର ଲୋକ ବା ସାଙ୍ଗ ବନ୍ଧୁ ପରିଜନ ପହଞ୍ଚିଲେଣି କି ତାଙ୍କ ପାଖରେ, ଚାମେଲି ପାଖରେ?
ଦେଖନ୍ତୁ, ଚାମେଲିଙ୍କ ପରିବାର ବହୁତ କମ ସଂଖ୍ୟକ, ବାପା ମା ଏବଂ ଯୋଉ ଭାଇ ଏବଂ ଚାମେଲି। ତାଙ୍କ ପରିବାର ସଂଖ୍ୟା କହିଗଲେ ଭାଇକୁ ପ୍ରଥମେ ଗିରଫ କରିଯାଇଥିଲେ, ତାପରେ ବାପା ତାପରେ ଏତଲା ଦେବା ସମୟରେ ଚାମେଲିଙ୍କ ସହିତ ଏତଲା ଦେଇଥିଲେ ଏବଂ ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମା ପାଖାପାଖି ରହୁଛନ୍ତି ଏବଂ ଯୋଉ ବନ୍ଧୁମାନେ ଅଛନ୍ତି ତାଙ୍କ ପାଖାପାଖି ରହୁଛନ୍ତି। କିନ୍ତୁ ଅନ୍ୟ ସପକ୍ଷେ ଦେଖିବାକୁ ଗଲେ ଯୋଉମାନେ ସମର୍ଥକ ଅଛି, ପୋଲିସ ସମସ୍ତଙ୍କୁ ଟାର୍ଗେଟ କରୁଛି। କୋଉ କୋଉମାନେ ଅଛନ୍ତି ତାଙ୍କ ଫଟୋ ମଧ୍ୟ ଉଠାଯାଉଛି ଏବଂ କହିବାକୁ ଗଲେ ତାଙ୍କ ପ୍ରତି ପ୍ରେସର ପକାଯାଉଛି, ଚାପ ପକାଯାଉଛି, କୋଉ ଚାପ ସୃଷ୍ଟି କରାଯାଉଛି। କେବଳ ବୁଢୀ ମାଟି ପାଖରେ ବସିକି ରହୁଛି ଏବଂ ଯୋଉ ରହିଛନ୍ତି ବନ୍ଧୁ ବାନ୍ଧବୀ ମାନେ ସେମାନେ ତ କେହି ପହଞ୍ଚି ନାହାନ୍ତି। ଯୋଉ ଚାମେଲିର ଯୋଉମାନେ ସମର୍ଥକ ଅଛନ୍ତି ସେମାନେ ବି ତାଙ୍କ ପାଖରେ ପହଞ୍ଚିବାକୁ ଅସମର୍ଥ ହଉଛନ୍ତି। କେବଳ ପିଲାଟି ବେଳର ଜଣେ ବନ୍ଧୁ ଅଛନ୍ତି, ସିଏ ତାଙ୍କ ପାଖରେ ରହି ସବୁ କିଛି ବୁଝାସୁଝା କରୁଛନ୍ତି ଏବଂ କହିବାକୁ ଗଲେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଚାପ ପଡିବା ଫଳରେ କେହି ବି ଆଗକୁ ଆସୁନାହାନ୍ତି କି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଠି ଜନସାଧାରଣଙ୍କର ଯୋଉ ରହିଛି ସପକ୍ଷ, ତାହା ସିଧା ଚାମେଲିଙ୍କ ସପକ୍ଷ ଦେଖିବାକୁ ମିଳୁଛି। ସେଥିପାଇଁ କେନ୍ଦ୍ରାପଡା ପ୍ରଶାସନ ମଧ୍ୟ ଚାପ ସୃଷ୍ଟି ହୋଇଛି, ପୋଲିସ ପ୍ରଶାସନ ଉପରେ ମଧ୍ୟ ଚାପ ସୃଷ୍ଟି ହୋଇଛି।
ଓକେ, ଜନତା କ'ଣ କହୁଛନ୍ତି କେନ୍ଦ୍ରାପଡ଼ା? ଆମେ ତ ରାଜ୍ୟ ସାରା ଦେଖୁଛୁ, ଯେଉଁ ଜନତାଙ୍କର ପାଖରେ ସମୟ ନାହିଁ, ବାସ୍ତବରେ ସମୟ ବି ରହିବା ଆବଶ୍ୟକ ନାହିଁ। ଲୋକେ ତ ଖାଲି ବ୍ୟସ୍ତ ରହିଛନ୍ତି ଲାଇନରେ ଲାଇନରେ ଲାଇନରେ। ସରକାର ଆସିଲା ଦିନଠୁ ଲୋକଙ୍କୁ ବ୍ୟସ୍ତ କରିଦିଆଯାଇଛି, କିନ୍ତୁ ଜନତା କେବଳ ସୋସିଆଲ ମିଡ଼ିଆ ହେଉ ତାଙ୍କର ଏକମାତ୍ର ଅସ୍ତ୍ର। ଯେତିକି ସମୟ ପାଉଛନ୍ତି ସେ ସୋସିଆଲ ମିଡ଼ିଆରେ କମେଣ୍ଟ ଦେଉଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାର ସାଧାରଣ ଜନତା କ'ଣ ରିଆକ୍ସନ୍ କରୁଛନ୍ତି ଚାମେଲିଙ୍କର ଏ ଘଟଣାକୁ ନେଇ, କ'ଣ ପ୍ରତିବାଦ ଆସୁଛି ଲୋକଙ୍କର?
ଯେ ଘଟଣା ଯୋଉ ଚାମେଲି ଯୋଉ ଅଛନ୍ତି ତାଙ୍କ ପ୍ରତି ଲୋକଙ୍କର ଘଟଣା ଅଛି ଯେ ପୋଲିସ ନିଶ୍ଚିତ ଭାବେ ରାଜନୈତିକ ପ୍ରେସରରେ ମଧ୍ୟ ଚାପ ସୃଷ୍ଟି ହୋଇଛି। କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ମହାକାଳପଡ଼ାରେ ମଧ୍ୟ ଏକ ଛବିକୁ ନେଇକି ନୂତନ ସମୀକରଣକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି।
ଓକେ, ନିଶ୍ଚିତ ଭାବରେ ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। କିଛି ସାମାଜିକ କର୍ମୀ ପ୍ରତିକ୍ରିୟା ରଖିଛନ୍ତି ଚାମେଲିଙ୍କ ପାଇଁ, ସେ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣନ୍ତୁ।
ଚାମେଲି ଓଝା ହେଉଛନ୍ତି 2022 ମସିହାର ସରପଞ୍ଚ। ସେ ନିଜେ ମଧ୍ୟ ଲେଖିକିରି ଦେଇଛନ୍ତି ମୋହନ ମାଝୀଙ୍କୁ ଯେ ମୁଁ ହେଉଛି ବିଜେପିର କର୍ମୀ, ମୁଁ ଆଜିକି 17 ମସିହାରୁ ଖଟୁଛି ବିଜେପି ଦଳ ପାଇଁ। ବିଜେପି ଦଳର କଥା ଆସିଛି ଏଠି, ଆଉ କାହାର କଥା ନୁହେଁ। କିନ୍ତୁ ଗୋଟେ କଥା ଆସୁଛି, 22 ମସିହାରୁ 24 ମସିହା ଯେତେବେଳେ ବିଜେଡି ସରକାର ଥିଲା, ଚାମେଲି ଓଝା ସେ ପଞ୍ଚାୟତର ସରପଞ୍ଚ ଥିଲେ। ଯଦି ଚାମେଲି ଓଝା ସେ ପଞ୍ଚାୟତର ସରପଞ୍ଚ ଥିଲେ, ସେ ଯଦି ଦୁର୍ନୀତି କରିଥିଲେ ବା କିଛି ଘୋଟାଲା କରିଥିଲେ, ସେ ପଞ୍ଚାୟତ ଲୋକ ନିଶ୍ଚିତ ଭାବରେ 24 ପରେ ଯେତେବେଳେ 25ରେ ବା 24 ପରେ ଯେତେବେଳେ ବିଜେପି ସରକାର ଆସିଲା, ସେ ତ ନିଜସ୍ୱ ଭାବରେ ଅଭିଯୋଗ କରିପାରିଥାନ୍ତେ ସେ ଗ୍ରାମବାସୀ ବା ପଞ୍ଚାୟତବାସୀ। ତ ଯେତେବେଳେ ଗୋଟେ ପଞ୍ଚାୟତ ସମିତିର ବା ବ୍ଲକର ଯେତେବେଳେ ଅଧ୍ୟକ୍ଷା ଚେଞ୍ଜ ହୁଅନ୍ତି, ଯେତେବେଳେ ଅନାସ୍ଥା ଆସେ, ସେ ଅନାସ୍ଥାର ପ୍ରମୁଖ ଥିଲେ ଚାମେଲି ଓଝା। କାହା ଅଧିନାୟକତ୍ୱରେ ଥିଲେ? ସେ ହେଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ତ ଯେଉଁମାନେ ଆଜି ତାଙ୍କୁ ବିରୋଧ କରୁଛନ୍ତି ଯେ ସେ ଦୁର୍ନୀତିଖୋର ଲୋକ, ସେ ଭାଇରାଲ ହେଉଛନ୍ତି, ସେ ଭିଡ଼ିଓ କରୁଛନ୍ତି, ଅସୁବିଧା।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଚାମେଲି ଓଝାଙ୍କର କାର୍ଯ୍ୟକ୍ରମର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଏବଂ କିଭଳି ଭାବରେ ଚାମେଲି ଲୋକଙ୍କ କଥା ବୁଝୁଥିଲେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଚାମେଲି ଓଝା ଆଜି ଆରେଷ୍ଟ ହେଇ ଜେଲ୍ ଯାଇଛନ୍ତି ଏବଂ ଜେଲରେ ଅସୁସ୍ଥତା ଯୋଗୁଁ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଛନ୍ତି। ଇଏ ହେଉଛି ଆଜିର ବାସ୍ତବତା ବା ଏ ସୁଦ୍ଧା କରେଣ୍ଟ ଖବର, ଯେଉଁ ଖବର ଉପରେ ଓଡ଼ିଶାବାସୀ ନଜର ରଖିଛନ୍ତି, ସେ ଖବର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏମିତି ଅନେକ ପ୍ରଶ୍ନ ଆସୁଛି ଯେ ଯେଉଁ ପ୍ରଶ୍ନକୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ପ୍ରତିକ୍ରିୟା ଲୋକଙ୍କର ଆସୁଛି ଯେ ଯେଉଁ ତିଖିରି ସରପଞ୍ଚ ଚାମେଲିଙ୍କ ଉପରେ ପୋଲିସ ପ୍ରଶାସନ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନୁହେଁ କି, ଇଏ ପ୍ରଶ୍ନ ମଧ୍ୟ ଲୋକେ କରୁଛନ୍ତି। ଯେଉଁ ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ, ତାଙ୍କୁ ହିଁ ମାମଲାର ତଦନ୍ତ ଦାୟିତ୍ୱ ଦିଆଗଲା କାହିଁକି, ଏ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ପ୍ରଶ୍ନକୁ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଚାମେଲିକୁ ଆକ୍ରମଣ କରିଥିବା ଘଟଣାରେ ଦୋଷୀ କେବେ ହେବେ ଗିରଫ? ଯେଉଁ 7ଟି ନାଁ ଦେଇଛନ୍ତି ଚାମେଲି ବା ଯେଉଁ ଏଫଆଇଆର୍ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ସେ 7 ଜଣ କେବେ ଆରେଷ୍ଟ କଥା କୁହନ୍ତୁ, ତାଙ୍କୁ କିଭଳି ଭାବରେ ଏ ତଦନ୍ତ ବା ତାଙ୍କର ଇନଭେଷ୍ଟିଗେସନ୍ କେମିତି ନ ହେବ ବା କାହିଁକି ହେବନି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଚାମେଲିଙ୍କ ମୋବାଇଲ ଭିଡ଼ିଓର ଯାଞ୍ଚ ହେବ କି ନା ନାହିଁ ବୋଲି ଏସ୍ପି କାହିଁକି କହିଲେ? ଯେଉଁ ଲାଇଭ୍ ଭିଡ଼ିଓ ଏସ୍ପି ମହୋଦୟ ପ୍ରତିକ୍ରିୟା ରଖିଥିଲେ ଯେ ସିସିଟିଭି ଫୁଟେଜର ଯାଞ୍ଚ ହେବ, କିନ୍ତୁ ଚାମେଲିଙ୍କର ଯେଉଁ ଲାଇଭ୍ ମୋବାଇଲରେ ସୁଟ୍ କରିଥିଲେ ସେ ଭିଡ଼ିଓ ତଦନ୍ତ ପରିସରକୁ ଆସିବ ନାହିଁ, ଏ କଥା କାହିଁକି କହିଲେ ବୋଲି ପ୍ରଶ୍ନ ଉଠୁଛି ସାଧାରଣରେ। ଯେଉଁ ପ୍ରଶ୍ନ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ବାସ୍ତବରେ କାହିଁକି ତାଙ୍କର ଯାଞ୍ଚ କରିଦିଆଯିବ ନାହିଁ ଏବଂ ମହାକାଳପଡ଼ା ଆଇଆଇସି ସମେତ ଅନ୍ୟ ଅଧିକାରୀଙ୍କ ଭିଡ଼ିଓ ଯାଞ୍ଚ କାହିଁକି ହେବ ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଆଇଆଇସି ମହୋଦୟଙ୍କ ଚିତ୍ର ଟିଭି ସ୍କ୍ରିନ୍ରେ ରଖୁଛୁ, ତାଙ୍କୁ ଚାମେଲି କାମୁଡ଼ି ଦେଇଛନ୍ତି, ଯାହାଦ୍ୱାରା ପୋଲିସ ତାଙ୍କୁ ଆରେଷ୍ଟ କରି ବର୍ତ୍ତମାନ ଫରୱାର୍ଡ଼ କରିଛି, ଜେଲ୍ ଫରୱାର୍ଡ଼ କରିଛି ବା ଜେଲ୍କୁ ନେଇଛି। ଇଏ ଚିତ୍ର ଆଜି ସାମ୍ନାକୁ ଆସିଛି, ଯେଉଁ କଥାକୁ ନେଇ ଆମେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲୁ ବାସ୍ତବରେ ଯେ କିଭଳି ଭାବରେ ଚାମେଲିକୁ ହଇରାଣ ହରକତ କରାଯାଉଛି। ଦୃଶ୍ୟ 1, ଦୃଶ୍ୟ 2, ଦୃଶ୍ୟ 3, ଦୃଶ୍ୟ 4 ଏବଂ ପଞ୍ଚମ ଦୃଶ୍ୟ ହେଉଛି ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚାମେଲି ମେଡ଼ିକାଲରେ ଅଛନ୍ତି ଏବଂ ମେଡ଼ିକାଲରେ ଏବେ ବି ସିଏ ଚେତାଶୂନ୍ୟ ଅଛନ୍ତି, ଏବେ ବି ତାଙ୍କ ଦେହରେ ସାଲାଇନ୍ ଲାଗିଛି, ଏବେ ବି ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ସବୁଠୁ ହୃଦୟ ବିଦାରକ ଚିତ୍ର ହେଉଛି ଦର୍ଶକ ବନ୍ଧୁ, ଯାହା ଆମେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଚଲାଉଛୁ, ଇଏ ହେଉଛି ଚାମେଲିକୁ ଟେକି ଟେକି ନିଆଯାଉଛି। ବାସ୍ତବରେ ଚାମେଲି ଜଣେ ମହିଳା, ଜଣେ ଜନପ୍ରତିନିଧି, ଗରିବ ଘରର ଝିଅ, କିନ୍ତୁ ସରପଞ୍ଚ, ଯାହାକୁ ପୋଲିସ ଷ୍ଟ୍ରେଚର ବା ହ୍ୱିଲ୍ ଚେୟାର ବ୍ୟବହାର କଲା ନାହିଁ, ଟେକି ଟେକି ଜବରଦସ୍ତ ଟେକିକିରି କିଭଳି ଭାବରେ ନେଉଛି ଚେତାଶୂନ୍ୟ ଅବସ୍ଥାରେ। ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରା ଖବର ଉପରେ ନଜର ରଖିଥାନ୍ତୁ। ବାସ୍ତବରେ ଚାମେଲି ନ୍ୟାୟ ପାଇବା ଦରକାର, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେବା ଦରକାର। ଦର୍ଶକ ବନ୍ଧୁ, ଯଦି ଚାମେଲି ବାସ୍ତବରେ ଭୁଲ କରିଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ, କିନ୍ତୁ ଚାମେଲି ଉପରେ ଆକ୍ରୋଶମୂଳକ ଏଭଳି ଅଭିଯୋଗ ନ କରାଯାଉ ଏବଂ ତାଙ୍କୁ ଆକ୍ରୋଶମୂଳକ ଯନ୍ତ୍ରଣା ଦିଆ ନଯାଉ। କାହିଁକିନା ରାତି ପାଇଲେ ଗଣପର୍ବ ରଜ, ଯେଉଁ ରଜ ମାଆମାନଙ୍କର ବା ଝିଅମାନଙ୍କର, ଅବିବାହିତ ଝିଅ ଯେଉଁମାନେ ରଜ ପାଳନ କରନ୍ତି ତାଙ୍କ ପାଇଁ ଏ ପର୍ବ। ଏ ପର୍ବରେ ହାତରେ ମେହେନ୍ଦି ଅଳତା ଲାଗିବା ପରିବର୍ତ୍ତେ ଚାମେଲିଙ୍କ ଦେହରେ ସାଲାଇନ୍ ଲାଗୁଛି ଏବଂ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ତାଙ୍କୁ ଜେଲକୁ ପଠାଇ ଦିଆଯାଉଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଏବଂ ଶାସନ ଟିକେ ଭାବନ୍ତୁ, ବାସ୍ତବରେ ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ତା ଦଣ୍ଡ ଏମିତି ନ ହେଉ ଯେ ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ ଆଟାକ୍ କରାଯାଉ ଏବଂ ତାଙ୍କୁ ନିର୍ଯାତନା ଦିଆଯାଉ। ବାସ୍ତବରେ ଏ ସପ୍ତାହର ସବୁଠୁ ବଡ଼ ଖବର ଯଦି କହିବା, ଇଏ ହେଉଛି ଚାମେଲି ଖବର। ବାସ୍ତବରେ ଲଢ଼ି ଲଢ଼ି ନିଜ ନ୍ୟାୟ ପାଇଁ ବା ଲୋକଙ୍କ ସୁବିଧା ସୁଯୋଗ ପାଇଁ ଚାମେଲି ବାସ୍ତବରେ ହାରିଗଲେ କି? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଏବଂ ଏ ପ୍ରଶ୍ନ ଆମେ ରଖୁଛୁ ଶାସନ ପ୍ରଶାସନ ପାଖରେ। ହୁଏତ ଚାମେଲି ଆଜି ସରପଞ୍ଚ ହେଇଥାଇପାରନ୍ତି, କିନ୍ତୁ ସିଏ କିନ୍ତୁ ଏ ଆଜିର ବଡ଼ ଖବର ବା ସମସ୍ତଙ୍କର ପ୍ରଶ୍ନର ଉତ୍ତର ସରକାର ଦେବା ଆବଶ୍ୟକ ରହିଛି, ଏସ୍ପି ଦେବା ଆବଶ୍ୟକ ରହିଛି, ଆଇଆଇସି ଦେବା ଆବଶ୍ୟକ ରହିଛି, ବିଡ଼ିଓ ଦେବା ଆବଶ୍ୟକ ରହିଛି ଏବଂ ଯାହା ନାଁରେ ଚାମେଲି ଅଭିଯୋଗ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ହେବା ଆବଶ୍ୟକ ଏବଂ ତାଙ୍କ ଚାମେଲି କଥାକୁ ନେଇ ତଦନ୍ତ ହେବା ଆବଶ୍ୟକ ଦର୍ଶକ ବନ୍ଧୁ। କାହିଁକି ନା ଇଏ ହେଉଛି ଓଡ଼ିଶା, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା। ଇଏ ହେଉଛି ଆମ ଓଡ଼ିଶା, ଯେଉଁଠି ଭାଇ ଭଉଣୀର ସମ୍ପର୍କ, ଦୁଇ ଭାଇଙ୍କ ମଧ୍ୟରେ ଭଉଣୀ ଥାଏ, ସିଏ ହେଉଛନ୍ତି ମା ସୁଭଦ୍ରା। ସେଇ ଭଉଣୀଙ୍କର କଥା ବା ଝିଅର କଥାକୁ ନେଇ ଆଜି ଏ ପ୍ରସଙ୍ଗ ରଖିଥିଲୁ। ବାସ୍ତବରେ ନ୍ୟାୟ ପାଇବେ କି ନାହିଁ ଚାମେଲି, ତାହା ସମୟ କହିବ। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛି, ନମସ୍କାର।